ନଳଙ୍କର ଅଯୋଧ୍ୟା ପ୍ରବେଶ ଓ ବାହୁକ ସାରଥୀ ନାମ ଧରେ। ତୁମ୍ଭେ ଶୁଣ ଯୁଧିଷ୍ଠିର, ନଳ ରାଜା କଥା ଶୁଣି ମନୁ ଦୁଃଖ ହର। ଅର୍ଦ୍ଧ ଶାଢ଼ୀ କାଟି ନଳ କରି ପରିଧ୍ୟାନ, ବାୟୁ ବେଗେ ସେଇଠାରୁ କଲେ ପଳାୟନ। ଦିବାରାତ୍ର ବୁଲି ବୁଲି ଗହନ ବନରେ ଆଉ ଚଳିତ ନ ପାରନ୍ତି ଅବଶ୍ୟ ଶରୀରେ। ଏକ ସ୍ଥାନେ ବସି ପତ୍ନୀ ଦୁଃଖେ ହୋଇ ଦୁଃଖୀ, ଭଲେ କିମ୍ପା ତୁ ଏ ଭାଲେ କିମ୍ପା ମୁଁ ଗଲାଇ ଅଇଲି ଉପାଖି। ଆହା ପ୍ରାଣ ପ୍ରିୟା, ତୋତେ ଅଇଲି ମୁଁ ତ୍ୟାଗୀ, ମୋହର ଥାଅନ୍ତେ ତୁହି ହେଲୁ ଦୁଃଖ ଭୋଗୀ। ତୁହି ବିଚାରିଣ ମୋତେ ବୁଲୁଥିବୁ ଯାହା, କାଳେ ମିଳିଲା ପ୍ରିୟେ ଜାଣିଛି ମୁଁ ତାହା। ପ୍ରିୟା ଗୁଣ ସୁମରିଣ କାନ୍ଦେ ନରପତି, ପୁଣି ବନେ ବନେ ଭ୍ରମି ଲୋଡ଼େ ଦମୟନ୍ତୀ। ପଶ୍ଚିମ ଦିଗକୁ ନଳ କଲେ ଆଗମନ, ବୃକ୍ଷ ମାସରେ ଶୁକ୍ଳ ଚଉଠିର ଦିନ। ଦେବର୍ଭି ବେଦର୍ଭୀଙ୍କ ଗୁଣ ଗୁଣି ଏ ବୈଦର୍ଭୀଙ୍କ ଗୁଣ ଗୁଣି ନଳ ଯାନ୍ତି ଚଳି, ମହାସୁର ରୂପେ ମିଳେ ତାଙ୍କ ଆଗେ କଳି। ନଳ ନୃପତି ଚାହିଁଲେ ଯହୁଁ ସେ ସର୍ପକୁ, ବଦନ ବିସ୍ତାର କରି ଗିଳିଲା ତାହାକୁ ଯେ। ଚରଣ ଠାରୁ ଗିଳିଲା କଟି ପରିଯନ୍ତେ, ପ୍ରିୟ ବୋଲି ଚିନ୍ତିଲେ ବଳ ହୃଦଗତେ। ଏହା ଶୁଣି ବୋଲେ ସର୍ପ, ତୁହି କିସ କଲୁ? ପୁରୁଷ ହୋଇଣ ଧିକ ସ୍ତ୍ରୀ କି ଡାକିଲୁ? ବିଚକ୍ଷଣ ପୁରୁଷ ତୁ ଅଟୁ ମହାରାୟ, ତୋହର ପ୍ରକୃତି ହେଲା ଦଶରଥ ପ୍ରାୟ। ଏ ଆଗତ ଗ୍ରନ୍ଥ କହିଥିଲେ ବାଲ୍ମୀକ, ପାତାଳପୁର ଶୁଣିଲେ ଏହା ନାଗଲୋକ। ପରଶୁରାମ ପୃଥିବୀରେ ରାଜାଙ୍କୁ ସଂହରି ପ୍ରବେଶ ହୋଇଲେ ସେହି ଅଯୋଧ୍ୟା ନଗରୀ। ପରଶୁରାମ ଦିଗ ବିଜେ ଶୁଣି ଅଜ ଶିଷ୍ୟ, ରାଣୀଙ୍କ ମେଳେ ଲୁଚିଲେ ଧରି ସ୍ତ୍ରୀ ବେଶ। ଅଳଙ୍କାର ଗୋପ୍ୟ ହେଲେ ଦଶରଥ ସ୍ତ୍ରୀଙ୍କ ସଙ୍ଗର ସ୍ତ୍ରୀକରେ ପରଶୁରାମ ଧରି ପରଶୁ ଅସି ବଳତ୍କାରେ ଅନ୍ତପୁରେ ନ ପାରିଲେ ପଶି। 750 ରାଣୀ ତାହାଙ୍କର ଥିଲେ, ପରଶୁରାମଙ୍କର ସ୍ୱାମୀ ଦାନ ସେ ମାଗିଲେ। ଦଶରଥ ରାଜା ତହିଁ ସ୍ତ୍ରୀ ବେଶ ହୋଇ କୌଶଲ୍ୟା ରାଣୀକୁ ସେ ଅଛନ୍ତି କୁଣ୍ଢାଇ। ପରଶୁରାମ ହସିଲେ ଯେ ଦଶରଥ ଦେଖି, ସ୍ତ୍ରୀ ହୋଇଛି ପୁରୁଷ ବେଶକୁ ପେକି। ପୂର୍ବରୁ ସେ କଥା ଅଛି ଏହି ପରକାର, ଦଶରଥ ସ୍ତ୍ରୀ ଯୋଗୁ ପାଇଲା ନିସ୍ତାର। ତୁହି ଏବେ ସ୍ତ୍ରୀ କିରେ କଲୁ ସୁମର, ତୋତେ ଭକ୍ଷିବାର ମୋର ଭଲ ନୁହେଁ ଜାଣ। ଏହି ପରକାରେ ସର୍ପ ନଳକୁ କହିଲା, ଉଦଗାରି ପକାଇ ତାଙ୍କୁ ତଳେ ଚଳିଗଲା। ଏ ସମୟ ପୂର୍ବ ଦିଗୁ ବନ ପୋଡ଼େ ଅଗ୍ନି, ସେହି ଆଡୁ ଶୁଭୁ ଅଛି ଆର୍ତ ସ୍ୱର ଧ୍ୱନି। ପୁଣ୍ୟ ଶ୍ଲୋକ, ନଳ ରାଜା ରକ୍ଷା କର ମତେ, ନ ରଖିଲେ ମରିବି ମୁଁ ଅନଳ ମଧ୍ୟରେ। ତା କରୁଣ ସ୍ୱର ଶୁଣି ନଳ ନର ରାଣ କହିଲେ, କିଏ ସେ ମତେ ଡାକେ ପୁଣ ପୁଣ? ଶୁଣି ପ୍ରଣିପାତ କଲେ କରି ନିବେଦନ, ମୁଁ ଅନନ୍ତ ବାସୁକୀର ଭାଇ ହୋ ରାଜନ। ଆଉ ଗଳିତ ନ ପାରୁ ତୁହି କେବଳ କାରଣ, ତାହା ମୋ ଆଗେ ସଞ୍ଚପି କହରେ ବହନ। ସର୍ପ କହେ, ଶୁଣ ଦେବ, ମୋର ପୂର୍ବ କୃତ୍ୟ, ତେଣୁ ମୁହିଁ ନ ଚଳି ନ ପାରଇ ସକତ। ଶୂଦ୍ରକ ନାମରେ ତହିଁ ଏକ ସତ୍ୟ ଯୁଗେ ନାରଦ ମହର୍ଷି ଯାଇଥିଲେ ଗଙ୍ଗା ଲାଗେ, ମୁହିଁ ଗିଳି ଦେଲେ ତାହାଙ୍କର ମନଦଣ୍ଡ। କୋପେ ଶାପ ଦେଲେ ମତେ ହୋଇ ପରଚଣ୍ଡ, ତୋହର ମୁଖରେ ପଡ଼ି ବର୍ତ୍ତିବେ କି ନିର୍ବଳ ହୋଇଣ ତୁହି ପଡ଼ିଥାଅ ବନ। ଭକ୍ତିରେ ମନାଇ ମାଗିଲି ମୁଁ ଅନୁବ୍ରଧ, ମୁକତି କାରଣ ମତେ କହିବା ସନ୍ଦେହ। ନାରଦ ବୋଇଲେ, ସର୍ପ ତୁହି ସତ୍ୟ ଯୁଗେ ନଳେ ଭେଟିବୁ ପରଶ ବନର ଯେ ଭାଗେ। ଆବନ ପୋଡ଼ିବାର ବେଳେ ତୁହି ଭେଟିବୁ ନଳଙ୍କୁ, ଉଦ୍ଧାର କରିବା ପ୍ରାର୍ଥନା କରିବୁ ସେ ତୋତେ ଛୁଇଁଲେ ସାପୁ ହୋଇଯିବୁ ମୁକ୍ତ, ସେହି ଯାଏ ସେହିଠାରେ ଥାଅ ତୁ ନିୟତ। ନାରଦ ସାପରେ ଅଙ୍ଗ ଚଳଇ ଅଚଳ ଅଟଇ, ବନ ପଡ଼େ ଏଥୁ ମତେ ରଖ ନରସାଇ। ତବ ରୂପ ଦେଖି ମୋର ଦଶା ହେଲା ଶେଷ, ଶାପ ମୁକ୍ତ ହେବ ତୁମ୍ଭେ ମୋତେ କଲେ ସ୍ପର୍ଶ। ବିଳମ୍ବ ନ କରି ମୋତେ କରନ୍ତୁ ଉଦ୍ଧାର, ନ ରଖିଲେ ଅଗ୍ନି ମୋର ପୋଡ଼ିବ ଶରୀର। ଗିରି ତୁଲ୍ୟ ଦେଖି ମୋତେ ଆଶଙ୍କା ନ କର, ଆପଣା ଘେନିଲେ ଦେହ କ୍ଷୁବ୍ଧ ହେବ ମୋର। ଶୁଣି ନଳ ତାକୁ ଯହୁଁ ହସ୍ତରେ ଧଇଲେ, ଆଜିଠାରୁ ତୁମ୍ଭର ଶାଖା ସଖା ହେଲି ସର୍ପ ବୋଲେ। କରିବି ତୁମ୍ଭର ମୁହିଁ ଏକ ଉପକାର, ଏହିଠାରୁ କୋଳ କରି ନିଅ କିଛି ଦୂର। ପାଦ ଗଣି ଗଣି ମତେ ଏହିଠାରୁ ନିଅ। 10 ପାହୁଣ୍ଡ ଚଳିଲେ ଗଣି ନଳ ରାୟ। 10 ଡାକ ଶୁଣି ସର୍ପ, 10 ଡାକ ଶୁଣି ସର୍ପ ଦଂଶନେ ନଳକୁ ଛାଡ଼ିଣ ଅନ୍ତର ରାଜା ହୋଇଲେ ତାହାକୁ। ଯେତେବେଳେ ନଳ ରାଜା ଛାଡ଼ିଦେଲେ ସର୍ପ, ସେ ନଳ ରାଜାର ରୂପ ହୋଇଲା କୁରୂପ। କୁବୁଜ ରୂପ ହୋଇଲା, କେଶ ଯେ ପିଙ୍ଗଳ, ତକ୍ଷଣେ ବିରୂପ ହୋଇ ଗଲା ଦେହ ନଳ। ଆଉ ଏମନ୍ତ ରୂପ ଦେଖି ସେ ପଚାରେ ନଳକୁ, କି ଦୋଷେ ଦଂଶନ କଲୁ କହ ସର୍ପ ମୁକୁ। ବୋଇଲେ ରେ ସର୍ପ ଜାତି ସ୍ୱଭାବ ତୁମ୍ଭର, ପର ଉପକାରୀ ଉପକାରୀ ଜନେ ନାଶ ଦୋଷ ନାହିଁ ତୋର। ଦୟା ବହି ତୋର ମୁଁ କଲି ଉପକାର, ତା ବଦଳେ ମିତ୍ର ଦେଲୁ ଏହି ପୁରସ୍କାର। ସର୍ପ କହେ ଉପକାର କରିଛି ନୃପତି, ଦେଖନ୍ତୁ ଓହିଲା ସ୍ତବ କୁସ୍ତି କୁଚିତ ମୂରତି। ଦୁଃଖର ସମୟ ତବ ନୃପତି ଲକ୍ଷଣ ଜଣା ନହିବ ବୋଲିଣ କରିଛି ବିବର୍ଣ୍ଣ। କେହି ଜାଣି ନ ପାରିବେ ଯହିଁ ପ୍ରବେଶିବ, ମତେ ସୁମରିଲେ ନିଜ ସ୍ୱରୂପକୁ ପାଇବ। ଋତୁପୂର୍ଣ୍ଣ ରାଜା ଘରେ ସାରଥି ହୋଇବ। ଆଉ ଅଳ୍ପ ଦିନେ ଭାର୍ଯ୍ୟା ପୁତ୍ର ଦୁହିତା ପାଇବ। ପୁନରୂପୀ ରାଜ୍ୟ ଯାଇ ହେବ ନରପତି। ଏହି କଥା ବସ୍ତ୍ର ଏକ ଦେଲା କଝଟ, ନ କରନ୍ତୁ ମନେ ଦୁଃଖ ହେ ନର ଈଶ୍ୱର, ମୋ ଦଂଶନ ଆପଣାଙ୍କ ଦେହ ଉପକାର। ଏହା କହି ସର୍ପ ତହୁଁ ହେଲା ଅନ୍ତର୍ଧ୍ୟାନ। ନଳରାଜା ସେହିଠାରୁ ଧରିଲେ ଗମନ। ବନୁଥାଇ ନଳ ଦମୟନ୍ତୀ ପ୍ରତି ଆସେ, ଦେଖିଲା ସେ ଅଷ୍ଟବକ୍ର ଋଷି ବନବାସେ। କର୍ମର ଚେଷ୍ଟାରେ ଚଳନ୍ତି ସେ ନବ ଭାଗେ, ପାଇଲେ ଦକ୍ଷିଣ ମହା ଋଷି ବନ ଭାଗେ। କରପତ୍ର ଯୋଡ଼ି ଉଭା ହୋଇଛନ୍ତି ନଳ ଅଷ୍ଟବକ୍ର ବୋଇଲେ, ତୁ କାହିଁ ବାତୁଳ? ଆମ୍ଭେ ଯେ ଅଟୁରେ ହାରେ ଅଷ୍ଟବକ୍ର ମୁନି, ତେଣୁ କରି ଖତାଇ ଆମ୍ଭଙ୍କୁ ହେଉ ପୁଣି। ନଳ ବୋଲାଇ ତୁମ୍ଭକୁ ଖତାଇ ନୁହେଁ ତ, ମୋ ରୂପ ମୁନିଆ ହେ ଦଇବେ ଯେ ଏମନ୍ତ। ମନ୍ଦର ସନିଦେଶ ନଈ ଶୁଦ୍ଧ ନାମେ ଦେଶ, ଇକ୍ଷ୍ୱାକୁ ନୃପତି ଅମଳିନ ଅମଳିନ ଲୀଳ ସୂର୍ଯ୍ୟବଂଶ। ସେହି ବଂଶେ ଥିଲେ ଅଭ୍ୟନ୍ତର ନରପତି, ମୋର ନାମ ନଳ, ମୁଁ ଅଟେ ତାହାଙ୍କ ସନ୍ତତି। ଆଉ ଆଶୀର୍ବାଦ କରି ମୁନି ପୁଛନ୍ତେ ତାହାକୁ ସବୁ କଥା ଫେଡ଼ି ରାଜା କହିଲେ ମୁନିଙ୍କୁ, ପଶା ଖେଳେ ରାଜ୍ୟ ଧନ ସକଳ ହରାଇ ବନେ ବନେ ବୁଲୁଥିଲି ଭାରି ଯାକୁ ନେଇ। ଏକ ଦିନେ ଶୋଇଥିଲା ଏ ବନ ମଧ୍ୟରେ, ତାକୁ ତେଜି ବୁଲୁ ବୁଲୁ ଭାଳୁଛି ମନରେ, କି କରିବି କେ କାହିଁ ଯିବି ତା ଦେଖିବି, କାହିଁ ପାଇବି, କି କରିବି କାହିଁ ଯିବି ତା ଦେଖି ପାରିବି, ନ ପାଇଲେ ତାହା ଲାଗି ଜୀବନ ତେଜି। ରାଜା ମନ ଭାବ ଜାଣି ବୋଇଲେ କଜତି, ନ କର ସନ୍ତାପ ରାଜା ଧୈର୍ଯ୍ୟ କର ମତି। ଅଳ୍ପ ଦିନେ ହେବ ତୁମ୍ଭ ଦୁଃଖ ବିମୋଚନ, ଅବଶ୍ୟ ପାଇବ ଭାର୍ଯ୍ୟା ପୁତ୍ର ରାଜ୍ୟ ଧନ। ନଳ ବୋଇଲେ ମୋ ଅଙ୍ଗେ ଭୁଜଙ୍ଗ ଦଂଶିଲା, ମୋହର ରୂପକୁ ସେ ବିରୂପ କରିଲା। ମୁହିଁ ତୁମ୍ଭକୁ କଥା ଏ ପୁଛିବି ମୁନି ହେ, ଏମନ୍ତ ପ୍ରପଞ୍ଚ କିମ୍ପା ହେଲା ତୁମ୍ଭ କାଏ? ଅଷ୍ଟବକ୍ର ବୋଲେ ତୁମ୍ଭେ ଶୁଣ ଆଦି କଥା। ଅନୁସାରେ ବୋଲି ସତ୍ୟ ଯୁଗର ବାରତା, ସେ ଯୁଗର ବିଷ୍ଣୁ ଅବତାର ନୀଳାମ୍ବର, ଶୁଦ୍ଧ ସ୍ଫଟିକ ପରାଏ ଶରୀର ତାଙ୍କର। କରଞ୍ଜ କରକଞ୍ଜ ନାମେ ଏକ ଇନ୍ଦ୍ର ଯେ ଦେବତା, ଐରାବତ ନାମରେ ଯେ ଏକ ପୁଷ୍ପ ଜନ୍ତା। ତତଙ୍ଗ ଦେଶର ରାଜ ନାମ ଇନ୍ଦ୍ର ସିଂହ, ବଡ଼ ପ୍ରତାପୀ ଅଟଇ ସେହି ମହାଭାଗ। ବ୍ୟଙ୍ଗସୀ ନାମରେ ଦୈତ୍ୟ ରାଜା ଉପସ୍ଥିତ, ସରବନ୍ତ ପଣେ ସେହି ବଡ଼ାଇ ଶକତ। ଦୁହିତାକୁ ଘେନିଣ ସେ ଦାସ ଯେ ରାଜ, ଇନ୍ଦ୍ର ସିଂହ ନୃପତିଙ୍କୁ କରିଲା ପ୍ରଦାନ। ଧନୁ ପୂର୍ଣ୍ଣମୀର ସେହୁ ସମସ୍ତେ ଯୁବତୀ ହୋଇଲେ ସମସ୍ତେ ଏକ ଦିନେ ଗର୍ଭବତୀ। ସୁମନ୍ତକ ନର ଇନ୍ଦ୍ର ହେଲା ସିଂହ ମାସ, ବୃତ୍ତାନ୍ତି କନ୍ୟାକୁ ରାଜା ମନର ହରସ। କୌତୁକେ ନରପତି କନ୍ୟା ବର ମାଗି ବୋଇଲେ, ଆମ୍ଭକୁ ଦେବୁ ଋଷି ମାଂସ ଭୋଜି। କାର୍ତ୍ତିକ ବୋଲିଣ ଏକ ଗୋଟି ମହାଋଷି ତାଙ୍କର ମାଂସ ଆହେ ଆମ୍ଭଙ୍କୁ ଦିଅସି। ତାହାଙ୍କର ବଚନରେ ଚଳିଲା ଦର୍ପିଷ୍ଟ। କାର୍ତ୍ତିକ ଋଷି ଭେଟିଲେ ବୈତରଣୀ ତଟ। ଆହ୍ନିକ ଆହନିକ ସାରି ପୁଣି କରମ ବିଧାନେ, ଏସନକ ସମୟରେ ଦେଖି ଯାତୁ ଧାନେ। କାର୍ତ୍ତିକ ମହର୍ଷିକୁ ସେ ଘେନିଣ ହୋଇଲା, କନ୍ୟାଙ୍କର ଆଗରେ ଯେ ଅଷ୍ଟଖଣ୍ଡ କରିଦେଲା। ଏ ଆଠ ଭାଗ କରି ତାକୁ ଅଗ୍ନି ମଧ୍ୟେ ଭରି ପୋଡ଼ଇ ଅସୁର ଅଗ୍ନି ପ୍ରଜ୍ୱଳିତ କରି। ରାନ୍ଧନ୍ତେ ହେଲା ଅଢ଼ାଇ ପ୍ରହର ଯେ ରାତି, ମହାଭ୍ରମୀ ଆସୁଛନ୍ତି ଅଷ୍ଟ ଯେ ଯୁବତୀ। ଅମ୍ବିକା ଅମ୍ବଳିକା ଯେ ଅମ୍ବେକ ଅମ୍ବୁବତୀ, ଅମ୍ବା ଆଦ୍ରାବଳୀ ଅମ୍ବର ଯୁବତୀ। ଆକାଶ କ୍ଷେପନ୍ତି ସେହି ଭ୍ରମନ୍ତି ଯେ ନିଶା, ପୋଡ଼ନ୍ତେଣ ମାଂସ ମାନ ଭେଟିଲେ ଯୋଶା। ଦେଖି ଭୟ ପଳାଇଲେ ଇନ୍ଦ୍ର ସିଂହ ନାରୀ, ସ୍ୱାମୀ ସଙ୍ଗେ ରହି ନ ପାରିଲେ ତ୍ରାସ କରି। ଲହ ଲହ ଜିହ୍ୱା ତାର ବକ ବିକଟାଳ ମୂର୍ତ୍ତି, ହସ୍ତ ଭରିଣ ଅମ୍ବିକା ଦରଣ୍ଡି ଲୋଡ଼ନ୍ତି। କାଢ଼ିଲା ଅମ୍ବିକା ଦେହୁ ମାଂସ ଆଠ ଖଣ୍ଡି, ଅଢ଼ାଇ ପ୍ରହର ଯାଏ ଥିଲା ସେହୁ ପୋଡ଼ି। ଶଙ୍ଖ ବର୍ଣ୍ଣ ପ୍ରାୟ ପୋଡ଼ା ମାଉଁସ ଦିଶଇ। ଦେଖି ବିଚାରନ୍ତି କେଉଁ ଋଷି ମାଂସ ଏଇ। ଖୋଜି ରାକ୍ଷସୁଣୀ ବିଚାରନ୍ତି ପୁଣି ମନେ, ଏକତ୍ୱ କରି ପିଣ୍ଡଙ୍କୁ କରିବ ବହନେ। ମହାଭୟଙ୍କର ଯେ ବିକଟ ମହାଘୋର, ଚନ୍ଦ୍ର ଅସ୍ତ ହେଲେ ରାତ୍ର ଅଢ଼ାଇ ପ୍ରହର। ସେ ମୁଣ୍ଡକେ ଗଣ୍ଡି କେହୁ ପିଠିର ଗତିକି, ହୃଦ କଣ୍ଡି ଲଗାଇଲେ ଡାହାଣରେ, ପଞ୍ଜରା ଦକ୍ଷିଣ ଲଗାଇଲେ ବାମ କରେ, କେ ନେଇ ଚରଣ ଲଗାଇଲେ କେ ପିଠିରେ, ଅନ୍ୟ ଅନ୍ୟ ସ୍ଥାନେ ନେଇ ଲଗାଇଲା ବାଳି। ଜୀବ ସଞ୍ଜୀବନୀ ମନ୍ତ୍ରେ ଜୀବ ନ୍ୟାସ ଦେଇ। ଶୁଣ ଆହେ ନଳ ରାଜା କଲେ ମନ୍ତ୍ର ବକ୍ର ଜ୍ୟୋତି, ଏକ ଶରୀର ହୋଇଲା ଯେଣୁ ଅଷ୍ଟମୂର୍ତ୍ତି। ବୋଇଲେ ରୂପେ ଯାଅ ଅଯୋଧ୍ୟା ନଗର, ସାରଥି ହୁଅ ତୁ ଯାଇ ଋତୁପର୍ଣ୍ଣଙ୍କର ଯେ। ରାଜବାକ୍ୟେ ଅଶ୍ରୀ ବକ୍ର କରିଲେ ମନ୍ତ, ସର୍ପ ଯାହା କହିଅଛି ଏକଥା ଯଥାର୍ଥ। ଅଯୋଧ୍ୟାକୁ ଗଲେ ତୁମ୍ଭ ଦଶ ପାଦ ଟିକ, ସେହିଠାରୁ ଚଳ ଏବେ ଆହେ ନରଧବ। ନଳ ତାହାକୁ ପୁଛିଲେ କେଉଁ ବାଟେ ଯିବି, ଅଳ୍ପ ଦିନେ ଅଯୋଧ୍ୟାରେ ପ୍ରବେଶ ହୋଇ। ଅଷ୍ଟବକ ବୋଇଲେ ଏକ ନଳ ନୃପତିଙ୍କୁ, ଏକ ମୁଖେ ଯାଅ ତୁମ୍ଭେ ଉତ୍ତର ଦିଗକୁ। ଶୁଣିଣ ନଳ ତାହାଙ୍କୁ ପ୍ରଣାମ କରିଣ, ଧୀରେ ଧୀରେ ସେହିଠାରୁ କରିଲେ ଗମନ। ଦମୟନ୍ତୀ ଗୁଣ ଗୁଣି ସର୍ବଦା କାନ୍ଦନ୍ତି, ହାପ୍ରିୟ ତୋତେ ଛାଡ଼ିଲି ମୁଁ ଅଜ୍ଞାନମତି। ନବ ଦିବସେ ବସନ୍ତ ଚକ୍ରବର୍ତ୍ତୀ ଦେଶେ ପ୍ରବେଶିତ ହିଁ ଭ୍ରମିଲେ ପତ୍ନୀର ଉଦ୍ଦେଶ୍ୟ।
ଆଉ ସ୍ତ୍ରୀ କୂଳେ ଧନ୍ୟ ତୁହି ଆଗ ଦମୟନ୍ତୀ, ମୁଁ ତତେ ଛାଡ଼ି ରହିଲି ଧିକ ମୋର ମତି। ସୂର୍ଯ୍ୟବଂଶ ଜନ୍ମି ରଖେ ଅପଖ୍ୟାତି ମୁହିଁ, ନିର୍ଲଜ ଆତ୍ମା ମୋହର କିମ୍ପା ଛାଡୁ ନାହିଁ। ପୁଣି ବିଚାରନ୍ତି ଝାସ ଦେବ ପ୍ରୟାଗେ, ଧିକ ଧିକ ପ୍ରାଣ କହି ଯାନ୍ତି ବନ ମାର୍ଗେ। ଯାଉଁ ଯାଉଁ ବନେ ଏକ ବ୍ରାଘ୍ୟକୁ ଭେଟିଲେ, ତା ବିକ୍ରମ ମୂର୍ତ୍ତି ଦେଖି ତା ପାଶକୁ ଗଲେ। ତାହାକୁ ଦେଖି ବୋଇଲେ ଖାଅ ମତେ ତୁହି। ରାଜା କଥା ଶୁଣି ସେ ଗଲା ଆଡ଼ ହୋଇ। ଚଳନ୍ତି ରାଜା ଧବଳ ମୁଖୀ ନଦୀ ତଟେ, ଅଯୋଧ୍ୟା ନଗର ବସାଇ ବସଇ ତାହାର ନିକଟ। ଆଉ ଋତୁପର୍ଣ୍ଣ ନେପାଳରୁ ଯୁଦ୍ଧ କରିଗଲା, ପଦ୍ମେ ରଥ ପଦ୍ମ ହସ୍ତି ନେଇଗଲା। ଆଉ ଯୁଦ୍ଧ କରନ୍ତେ ଏତେ କମଲେ ତହିଁ ଥାଟ, ଋତୁପର୍ଣ୍ଣ ପଳାଇ ପଳାଇଣ ଆସେ ରଣ ବାଟ। ବନସ୍ତେ ଫଳ ଯେ ଏ ବନସ୍ତେ ପଳାଏ ରାଜା ଏକ ରଥ ଗୋଟି। କାଶୀ ନଦୀ କୂଳେ ନଳ ତାହାଙ୍କୁ ଯେ ଭେଟି ପଚାରିଲେ ନଳ ତାଙ୍କୁ, ତୁମେ ଅଟ କିଏ? ସେ ବୋଲେ ମୁଁ ଋତୁପର୍ଣ୍ଣ ଅଯୋଧ୍ୟାର ରାୟ, ପରରାଜରେ ମୋହର ହେଲା ଦଣ୍ଡ ଭଗ୍ନ, ତେଣୁ ଭয়ে ରାଜ୍ୟକୁ ମୁଁ କରେ ପଳାୟନ ଯେ। ଆଉ ନଳ ବୋଲେ ଭୟ ତେଜି ହେବି ତୋ ସାରଥି, ଏକ ନିମିଷେ ଜିଣିବୁ ତୁହି ଯେ ବିଭୂତି। ବାହୁକ ନାମ ମୋହର ଶୁଣ ନୂର ନରପତି, ଅଶ୍ୱିନୀ କୁମାରଙ୍କ ମୁଁ ଅଟେ ପଣନାତି। ହେ ରାଜା ଉତ୍ତମ ରୂପେ ଜାଣ ରଥ ବାଇ, ମୋହର ଥିଲେ ତୋହର ପରାଜୟ ନାହିଁ। ଏହା ଶୁଣି ଋତୁପର୍ଣ୍ଣ ନଳେ କରେ ପୂଜା, ବାହା ମୋର ରହୁ ବର ବୋଲାନ୍ତ ସେ ରାଜା। ସେହିଠାରେ ନଳ ତାର ହୋଇଲା ସାରଥି, ରାଜାଙ୍କ ରଥ ବାହିଲେ ପବନ ଝଟକି। ପଥେ କେତେ ବିଦ୍ୟା ଶିକ୍ଷା ତାକୁ ଦେଲେ ନଳ, ତତକ୍ଷଣେ ସାଧ୍ୟ କରି ବୋଲେ ମହିପାଳ। ସାଧୁ ସାଧୁ ସୁତ ତୁମେ ଅଟ ମହାଯୋଧୀ, ମତେ ଶିଖାଇଣ ଦେଲୁ ଅସ୍ତ୍ର ବସ୍ତ୍ର ମନ ଭେଦ। ତୁମ୍ଭ ଯୋଗେ ପାଇବି ମୁଁ ଧ୍ୱଂସୀ ଶତ୍ରୁ ବଳ, ବିଳମ୍ବ ନ କର ରଥ ଚଳାଅ ଚଞ୍ଚଳ। ଶୁଣି ନଳ ଚଳାଇଲେ ଶୂନ୍ୟ ରଥ ଗୋଟି, ପଥେ ନେପାଳ ରାଜକୁ ଋତୁପର୍ଣ୍ଣ ଭେଟି। ରଣଜୟ କରି ଯାଏ ନେପାଳ ରାଜନ, ଆଗ୍ରେ ଉଗାଳିଲେ ପୁଣି ତାକୁ ଋତୁପର୍ଣ୍ଣ। ରୁଦ୍ରପାଦ ନାମ ଅଟେ ନେପାଳ ରାଜନ, ଯାଉଥିଲା ଘେନି ନବ ସାଗର ସୈନ୍ୟ। ଋତୁପର୍ଣ୍ଣ ମନ ଭେଦି ସରକୁ ପେଶିଲେ, ସେ ପ୍ରହାରେ ନବ ସୈନ୍ୟ ଭୂତଳକୁ ଲୋଟିଲେ। ଆସନ ପଡୁ ପଳାଇଲେ ତହୁଁ ରୁଦ୍ରପାଦ, ଖଡ଼ଗେ ଋତୁପର୍ଣ୍ଣ କଲା ତାର ଶିର ଛେଦ। ଋତୁପାଦ ଶିର କାଟି ବୃକ୍ଷ ରୂପ ଲୋକେ ଆ ପ୍ରବେଶ ହୋଇଲେ ଯାଇ ନେପାଳ କଟକ। ବହୁ ଧନ ରତ୍ନମାନ ପୁରାଇଣ ରଥ ଅଯୋଧ୍ୟାରେ ପ୍ରବେଶ ହେଲେ ନରନାଥ। ରାଜ୍ୟ ରାଜ୍ୟ କଲେ ବହୁ ଉତ୍ସବ ନରେଶ, ବାହୁକକୁ ଦେଲେ ରାଜ ବହୁ ପୌରଷ। ବହୁ ସମାହାର କରି ନଳକୁ ରଖିଲେ, ସ୍ନାନ ଭୋଜନ ମାନ ତାକୁ କରାଇଲେ। ପୁଛା କଲେ ତଦପରେ ଅଯୋଧ୍ୟାର ରାୟ, ଦିଅ ପରିଚୟ ମତେ ତୁମ୍ଭେ ଅଟକିଏ। ନଳ କହିଲେ ନୈଷଧ୍ୟ ରାଜାଙ୍କ ସାରଥୀ, ବାହୁକ ମୋହର ନାମ ଶୁଣ ନରପତି। ଆଉ ଏକ ମହାବିଦ୍ୟା ଜାଣିଛି ରାଜନ, ବିନା ଅଗ୍ନି ଜାଣେ ବିନା ଅଗ୍ନି ଜାଳେ କରି ପାରିବି ରନ୍ଧନ। ଏହା ଶୁଣି ଆଶ୍ୱସୀ କହିଲେ ଯେ ନରେଶ, ଯାହା ଚାହିଁବ ତା ଦେବି ରସ, ରହ ମୋର ପାଶ। ମୁଁ ଅଶୀ ପାଳଙ୍କ ପରେ ତୁମ୍ଭେ ହେବ ଶ୍ରେଷ୍ଠ, ସବୁଦିନ ରହିଥିବ ମୋହର ନିକଟ। ଏହା ଶୁଣି ନଳ ରାଜା ରହିଲେ ସେଠାରେ। ଦିବସ ରଜନୀ ନିଦ୍ରା ନ ଆସେ ନେତ୍ରରେ, ଅନ୍ନ ଜଳ ନ ରୁଚଇ ପତ୍ନୀଙ୍କୁ ସୁମରି। କାହିଁ ଗଲ ପ୍ରାଣ ପ୍ରିୟେ ରହିଛି କି ପରି, କିସ କରୁଥିବ ସେହି ମୋହର ବିନେ। ଅନାହାରେ କଷ୍ଟେ ରହି ଥିବ କି ଜୀବନେ, ଆଉ କେତେ କାନ୍ଦୁଥିବ ପ୍ରିୟ ମତେ ନ ଦେଖିଣ। କେଡ଼େ କୁକର୍ମ କଲି ମୁଁ ନିଷ୍ଠୁର ମୋ ପ୍ରାଣ। ଭୟଙ୍କର ସିଂହ ବାଘ୍ୟ ଆ ନିର୍ଜନ ବନସ୍ତେ, ଏକାକିନୀ ବଞ୍ଚୁଥିବ ବନେ ସେ କେମନ୍ତେ। ପତି ଭକ୍ତା ଅନୁଭକ୍ତା ମୁଠାରେ ସତତ, ତୁମ୍ଭଙ୍କୁ ଛାଡ଼ି ରହିଛି ହୋଇ ମୃତବତ।
ବୈବସ୍ୱତ ପୁଛା କଲେ ଶୁଣି ମା ଅଗସ୍ତି, ଚେଦି ରାଜା ନଗରେ ରହିଛନ୍ତି ଦମୟନ୍ତୀ। ନଳ ଯାଇଣ ରହିଲେ ଅଯୋଧ୍ୟା ନଗରୀ। ଏହାପରେ କିସ ହେଲା କହନ୍ତୁ ବିସ୍ତାର। ଅଗସ୍ତି ବୋଇଲେ ଶୁଣ ହେ ମନୁ ରାଜନ, ଅଯୋଧ୍ୟାକୁ କୌଶିକ 900 ଯୋଜନ। କୌଶିକ ନଗ୍ର ଠାରୁ ଜାଣିବା ଦେଶ 500 କୋଶ ଅଟେ ଜାଣ ହେ ନରେଶ। ସେଠାରୁ କାର୍ତ୍ତିକ ଦେଶ 300 ଯୋଜନ, ତହିଁକି ନ କନାଉଜ ଯେ 50 ଯୋଜନ। କନାଉଜ ନରପତି ଯୋଜନ ରହନ୍ତେ। ଅଯୋଧ୍ୟା ନଗରରେ ନଳ ଅଛନ୍ତି ନିଶ୍ଚିନ୍ତ। ମନୁ ବୋଇଲେ କହେହୁ ବହୁ ଦୂର ବାଟ, ଦମୟନ୍ତୀ ଦୁହେଁ କେନେ ହେଲେ ଯେ ଭେଟ? ଏ ଦମୟନ୍ତୀ ଦୁହେଁ କେନେ ହେଲେ ହେ ଭେଟ? ଏହା ବିସ୍ତାରିଣ ମତେ କହ ତପବନ୍ତ, ତୁମ୍ଭ ମୁଖରୁ ଶୁଣିଲି ହେବି ତୋଷଚିତ। ବଦୟନ୍ତୀ ଶୂଦ୍ରମୁନି ଶ୍ରୀ ସାରଳା ଦାସ, ନଳର ଚଳିତ ବନ ନଳର ଚରିତ ବନ ପୂର୍ବେ ପର୍ବେ ସୁଧାରସ। ଦମୟନ୍ତୀଙ୍କର ଦ୍ୱିତୀୟ ସ୍ୱୟଂବର। ବୋଇଲେ ଶୁଣ ମନୁ ଦଣ୍ଡଧର, ସେହି କଥା କହୁଅଛି କରିଣ ବିସ୍ତାର। ଏଥୁ ଅନ୍ତେ ଭୀମସେନ ଦମୟନ୍ତୀ ପିତା, ଭାର୍ଯ୍ୟା ସହ ନଳବନେ ଯିବାର ବାରତା। ଦୂତମାନଙ୍କ ମୁଖରୁ ଶୁଣି ନରବର, ରାଣୀ ସହ ଶୋକ କଲେ ହୋଇଣ କାତର। ପୁନରୂପେ ଧ୍ୱଜ ଧରି ଭୀମ ନରପତି, ସହସ୍ର ସହସ୍ର ଦ୍ୱିଜ ବସାଇଣ କତେ। ଆବୋଇଲେ ତାହାଙ୍କୁ ତୁମ୍ଭେ ଯାଇ ଏହି କ୍ଷଣ, ନଳ ଦମୟନ୍ତୀ ଯାଇ କର ଅନ୍ୱେଷଣ। ପାଇଣ ତାହାର ବାର୍ତ୍ତା ଯେ ଆସି କହିବ, ଆଉ ରତନ ଭୂଷଣ ଦେବୀ ସହସ୍ରେକ ଗାବ। ଏମନ୍ତ କହିଲେ ଯହୁଁ ଯଦୁ ଭୀମ ନର ସାଇ, ସୁଦେବ ଦେବ ଦେବସୋ ବିଷ୍ଣୁ ଚାରି ଭାଇ। ଏମାନେ କହିଲେ ରାଜା ଦିଅନ୍ତୁ ଆଦେଶ, ଆମ୍ଭେମାନେ ଖୋଜିବାକୁ ବୁଲି ଦେଶ ଦେଶ। ଏମାନଙ୍କ କଥା ଶୁଣି ରାଜା ଆଜ୍ଞା ଦେଲେ, ଦେଶ ଦେଶ ବୁଲି ତୁମ୍ଭେ ଖୋଜ ହେ ସକଳେ। ଏ ଏହା କହି ଧନରତ୍ନ ଆବର ବସନ ବ୍ରାହ୍ମଣ ମାନଙ୍କୁ ଦେଇ ପେଶିଲେ ରାଜନ। ରାଜାଙ୍କ ଠାରୁ ବ୍ରାହ୍ମଣେ ଧନ ରତ୍ନ ପାଇ ଖୋଜି ଖୋଜି ଚଳିଲେ ସେ ନଗ୍ରେ ନଗ୍ରେ ଯାଏ। ଏବନ କନ୍ଦର ପର୍ବତ ଖୋଜନ୍ତି ବୁଲିଣ, କେଉଁ ସ୍ଥାନେ ନ ଛାଡ଼ନ୍ତି ତିଳେକ ପ୍ରମାଣ। ସୁଦେବ ନାମରେ ଦ୍ୱିଜ ଭ୍ରମି ନାନା ଦେଶ, ସୁବାହୁ ରାଜ୍ୟରେ ପୁରେ ହୋଇଲା ପ୍ରବେଶ। ଖୋଜଇ ସେଠାରେ ବୀର ବୁଲି ଚୌକତି, ପୁଛେ ଦମୟନ୍ତୀ ଏହି ରାଜ୍ୟରେ କି ଅଛନ୍ତି। ପୁଛନ୍ତେ ଏମନ୍ତ କଥା ତହିଁ ବୋଳ ହେଲା, ସୁବାହୁ ରାଜାର ଦାସୀ ଦାଣ୍ଡେ ଶୁଣିଗଲା। ପୁର ମଧ୍ୟେ ଯାଇ ବୋଲେ ଗୋଟାଏ ବ୍ରାହ୍ମଣ, ପୁଛେ ଦମୟନ୍ତୀ ଏଥେ ଅଛି କେହି ଜାଣ। ଦାସୀ ମୁଖୁ ଦମୟନ୍ତୀ ଶୁଣି ଏ ବାଣୀକି, କେ ଖୋଜି ବୋଲି ଅଇଲା ଦେଖିବା ପାଇଁକି। ନଗ୍ର ଲୋକ ଠାରୁ ଦ୍ୱିଜ ଶୁଣନ୍ତି ଏପରି, ସୌରନ୍ଧ୍ରୀ ନାମରେ ନାରୀଏ, ସୌରନ୍ଧ୍ରୀ ନାମରେ ନାରୀଏ ଅଛି ରାଜପୌରୀ। ସେ କଥା ଶୁଣିବ ଦ୍ୱିଜ ରାଜାଙ୍କ ନବର, ଦୁଆରେ ପ୍ରବେଶ ହେଲେ ଯାଇଣ ସତ୍ୱର। ତେଣେ ସୁନନ୍ଦା ତ ସହିତ ବୈଧର୍ବୀ ଆସନ୍ତେ, ସୁଦେବ ଦ୍ୱିଜ ଜାଣିଲେ ଚାହିଁ ତାଙ୍କ ନେତ୍ରେ। ଚନ୍ଦ୍ରାନନୀ ବିଶାଳକ୍ଷୀ ଦୀର୍ଘ ମୁକ୍ତ କେଶା, ଚାରୁ ପିପିନ ପୟୋଧର ମନୁ ସୁମ ସୁନମା ସୁକେଶା। ପଦ୍ମବନ କରିବର ମନ୍ଥିଲେ ଦେଶନେ, ଶୋଭାହୀନ ଦମୟନ୍ତୀ ଦିଶନ୍ତି ତେସନେ। କ୍ଷତି ମଧ୍ୟ ନାହିଁ କେହି ଏ ରୂପେ ସୁଷମା, ଏହି ସେ ସୌରନ୍ଧ୍ରୀ ଦେବୀ ହେବେ ବୀରଭଦ୍ରେ ଏହି ସେ ସୌରନ୍ଧ୍ରୀ ହେବେ ବିଧରି ଚନ୍ଦ୍ରମା। ସ୍ୱାମୀ ବିଚ୍ଛେଦରେ କୃଷା ବିବର୍ଣ୍ଣି ବଦନୀ, ଏହା ଦେଖି ତାଙ୍କ ପାଶେ ମିଳେ ଦ୍ୱିଜମଣି। ଆଉ ଭଲ ରୂପେ ଚିହ୍ନ ଭୈମୀ ଦେଶ ଦେବ ପଣ୍ଡାଙ୍କୁ ଲଜ୍ଜା ପରିତ୍ୟାଗ କରି ଡାକିଲେ ପାଶ। କୁଳ ବିପ୍ର ଜାଣି ତାଙ୍କ ପାଦେ ପ୍ରଣମିଲେ। ଅତି ଉଚ୍ଚ ସ୍ୱରେ କାନ୍ଦିଣ ଧରାରେ ଲୋଟିଲେ। ସୁରନ୍ଧ୍ରୀର ଦଶା ଦେଖି ସୁନନ୍ଦା ନୟନେ କୁଣ୍ଡାଇ ଶାନ୍ତ କରିଲେ ମଧୁର ବଚନେ। ଶୋକେ ଅସମ୍ଭାଳ ହୋଇ ପୁଛେ ଦମୟନ୍ତୀ, ବିଦର୍ଭ ଦେଶ ଲୋକେ ତ କୁଶଳେ ଅଛନ୍ତି, ସୁଖେ ରହି ଅଛନ୍ତି ନା ମୋ ପୁତ୍ର ଦୁହିତା? କୁଶଳରେ ଅଛନ୍ତି ତ ମୋ ପିତା ମାତା? କୁଶଳେ ଅଛନ୍ତି ହେ ମୋ ଠାକ ଆପଣ। ଏହାକୁ ଶୁଣିଣ ତାହାକୁ ବୋଇଲେ ବ୍ରାହ୍ମଣ, ପୁତ୍ର କନ୍ୟା ଦୁଇ ତବ କୁଶଳେ ଅଛନ୍ତି, ତୁମ୍ଭ ଶୋକେ ପିତା ମାତା ପ୍ରାଣେ ମାତ୍ର ଛନ୍ତି। ଆଉ ତୁମ୍ଭ ଅନ୍ୱେଷଣେ ପିତା ବହୁ ଦ୍ୱିଜବର ଚାରିଦିଗେ ପେଶିଛନ୍ତି, ପାଇଲେ ଖବର। ତେବେ ଜାଣ ଆଗ ମାତା ଜୀବନ ରଖିବେ, ନ ପାଇଲେ ପିତା ମାତା ନିଶ୍ଚୟ ମରିବେ। ତୁମ୍ଭ ହେଲୁ ବୋଲି ମୁହିଁ ଦେଶ ଦେଶାନ୍ତର, ତୁମ୍ଭ ହେତୁ ବୋଲି ମୁହିଁ ଦେଶ ଦେଶାନ୍ତର, ଏଠାରେ ଦେଖିଲି ଧନ୍ୟ ଭାଗ୍ୟ ଯେ ମୋହର। ଆଗଲେ ତାଙ୍କୁ କହି ଏବେ କରାଇବି ସଖୀ, ଆଉ କଦାପି ମନରେ ନ ହୁଅ ଦୁଃଖୀ। ଆଉ ଏହା ଶୁଣି ଦମୟନ୍ତୀ ବିକଳେ କାନ୍ଦିଲେ, ବନେ ଶୋଇଥିଲି ନାଥ କାହିଁ ଛାଡ଼ିଗଲେ? ତାଙ୍କୁ ଖୋଜି ଖୋଜି ହେଲି ବାତୁଳି ପରାୟ। ରାଜମାତ ଦେଖି ମତେ ହୋଇଲେ ସଦୟ, ବୋଧ ଦେଲେ ତୁମ୍ଭ ପତି ଆଣି ମୁଁ ଖୋଜାଇ। ଆସେ ହେତୁରୁ କିଛି ଦୁଃଖ ପାଶୋରିଛି ମୁଁ, ସ୍ୱାମୀଙ୍କର କୁଶଳ କି ଜାଣ ବିପ୍ରବର, କିପରି ବାର୍ତ୍ତା ପାଇବେ ମୋହର ପ୍ରିୟ? ସୁଦେବ ବୋଇଲେ, ନ ଜାଣେ ତୁମ୍ଭ ସ୍ୱାମୀ କଥା, ଦୂତ ମୁଖୁ ପିତା ଅବା ପାଇଥିବେ ବାର୍ତ୍ତା। ଆଭୋ ମାତ, ବିଦର୍ଭ ଦେଶେ ଚାଲ ଏବେ ଯିବା, ତୁମ୍ଭକୁ ଚାହିଁ ଚାହିଁ ନଳଙ୍କୁ ଖୋଜିବା। ଏହିପରି କଥାବାର୍ତ୍ତା ରାଜା ମାତା ଶୁଣି ବିପ୍ରପାଶେ ପରବେଶୀ ପୁଛିଲେ ସେ କ୍ଷଣି, କାହାର ତନୟା ଏହି, କାହାର ଘରଣୀ? କି କାରଣେ ସ୍ଥାନ ଭ୍ରଷ୍ଟ ହେଲା ଏ ତରୁଣୀ? ଏବେ ଯେ ତୁମେ ସ୍ଥାନ ଏହା କହ ଦ୍ୱିଜବର। ଶୁଣିଣ ସୁଦେବ ତାଙ୍କୁ ଦେଲେ ଉତ୍ତର, ବିଦର୍ଭ ଈଶ୍ୱର ଭୀମ ରାଜାଙ୍କର ସୁତା, ପୁଣ୍ୟ ଶ୍ଲୋକ ନଳଙ୍କର ଅଟନ୍ତି ବନିତା। ୟାଙ୍କ ସ୍ୱାମୀ ରାଜ୍ୟଧନ ପଶାରେ ହାରିଲେ, ଅରଣ୍ୟ ପଶିଲେ ଏହା କେହି ନ ଜାଣିଲେ। ୟାଙ୍କ ହେତୁ ସହସ୍ର ସହସ୍ର ଦ୍ୱିଜ ଗଣେ ଜାଣ, ଦେଶା ଦେଶାନ୍ତରେ ଖୋଜି କରନ୍ତି ଭ୍ରମଣ। ମୋ ଭାଗ୍ୟ ତୁମ୍ଭ ଘରେ ଯେ ଦେଖା ପାଇଲି, ଭୁରୁ ମଧ୍ୟ ତିଳ ଚିହ୍ନ ଦେଖି ମୁଁ ଚିହ୍ନିଲି। ବିଶେଷତ କ୍ଷତି ମଧ୍ୟ ନାହିଁ ୟାଙ୍କ ସୀମା। କାନ୍ତ କାନ୍ତି କାନ୍ତ କାନ୍ତା ଏ ଦୁହିଁଙ୍କୁ ନାହିଁ ତ ଉପମା। ଏହା ଶୁଣି ରାଜା ମାତା ଅତି ହରଷରେ ଦମୟନ୍ତୀ କୋଳେ ଧରି ଆନନ୍ଦାଶ୍ରୁ ଝରେ। ଏତେ ଦିନ ଗୁପ୍ତ ଭାବେ ରହି ମୋର ଘରେ ପରିଚୟ ନ ଦେଲୁ ମା କେଉଁ କାରଣରେ? ତୁମ୍ଭର ଜନନୀ ଅଟେ ମୋହର ଭଉଣୀ, ସୁଦାମ ନରପତି ଯେ ଆମ୍ଭ ଯେ ଦୁଲଣୀ। ବୀରବାହୁ ମୋର ପତି, ଭୀମ ତୁମ୍ଭ ପିତା, ସେ କାରଣ ତୁହି ମୋର ଭଗିନୀ ଦୁହିତା। ଏହି ରାଜଧନ ତୁହି ନିଜ ପରିମଣ। ଏହା କହି ବୈଦର୍ଭୀଙ୍କୁ କରିଲେ ସମ୍ମାନ। ଶୁଣି ଦମୟନ୍ତୀ ତାଙ୍କୁ ପ୍ରଣାମ କରିଲେ, ଅତି ବିନୟ ଭାବରେ ସକଳ କହିଲେ, ପିତା ମାତା ହୀନ ମୋର ଦୁଇ ଶିଶୁ ଜନକ ଜନନୀ ପୁଣି ଦୁଃଖିତେ ଅଛନ୍ତି। ଆଜ୍ଞା କର ପିତା ରାଜେ କରିବି ଗମନ। ଶୁଣି ରାଜମାତା ଆଜ୍ଞା ଦେଲେ ସେହି କ୍ଷଣ। ପୁତ୍ର ଠାରୁ ରାଜା ମାତା ଘେନି ଅନୁମତି, ଦମୟନ୍ତୀ ସଙ୍ଗେ ହେଲେ ବହୁତ ସମ୍ପତ୍ତି। ଦୋଳରେ ଦମୟନ୍ତୀ ସଙ୍ଗେ ଦେଲେ ବହୁତ ସମ୍ପତ୍ତି, ଦୋଳାରେ ଚଢାଇ ତାଙ୍କୁ ବହୁତ ଆଦରେ। ସେହି ଦିନ ପଳାଇଲେ ବିଦର୍ଭ ନଗରେ। ଦମୟନ୍ତୀ ପିତ୍ରାଳয়ে ହୋଇ ଉପସ୍ଥିତ, ଜ୍ଞାତି ବନ୍ଧୁଗଣ ସଙ୍ଗେ କରିଲେ ସାକ୍ଷାତ। ଜ୍ଞାତି ବନ୍ଧୁଗଣ ମଧ୍ୟ ଆନନ୍ଦ ମନରେ ଗ୍ରହଣ କଲେ ତାଙ୍କୁ ମହାସମାରୋହେ। କୁଶଳେ ଅଛନ୍ତି ପିତା ମାତା କନ୍ୟା ସୁତ। ଏହା ଦେଖି ଦମୟନ୍ତୀ ହେଲେ ଆନନ୍ଦିତ। ବିଦର୍ଭରେ ଥିଲେ ଯେତେ ଦେବତା ବ୍ରାହ୍ମଣ, ସେମାନଙ୍କ ପୂଜା ପାଇଁ କଲେ ଆୟୋଜନ। କନ୍ୟା ପାଇଁ ନରପତି ହୋଇ ଆନନ୍ଦିତ। ସୁଦେବ ବ୍ରାହ୍ମଣ ଦେଲେ ସମ୍ପଦ ସୁଦେବ ବ୍ରାହ୍ମଣେ ଦେଲେ ସମ୍ପଦ ବହୁତ, ସହସ୍ର ସଂଖ୍ୟାକ ଗୋରୁ ରଜତ କାଞ୍ଚନ ଗ୍ରାମ୍ୟ ଭୂମି ଆଦି ଯେତେ ଦ୍ରବ୍ୟ କଲେ ଦାନ। ସେହି ରାତ୍ରେ ମାତା ପାଶେ ଯାଇ ଦମୟନ୍ତୀ ବୋଇଲେ, ଜନନୀ ଶୁଣ ମୋହର ବିନତି, ଯଦି ମୋହର ଜୀବନରେ ଥାଏ ପ୍ରୟୋଜନ, କରା ନଳ ରାଜାଙ୍କୁ ବେଗେ ଅନ୍ୱେଷଣ। କନ୍ୟା କଥା ଶୁଣି କିଛି ନ ଦେଲେ ଉତ୍ତର, ଅଗ୍ର ବିସର୍ଜନ ମାତ କଲେ ନିରନ୍ତର। ଦମୟନ୍ତୀ କଥା ଶୁଣି ଜନନୀ କାନ୍ଦନ୍ତେ, ଅନ୍ତପୁରେ ଯେତେ ଥିଲେ କାନ୍ଦିଲେ ସମସ୍ତେ। ଅନ୍ତରରେ ରାଜା ପାଶେ ହୋଇ ଉପସ୍ଥିତ, ଜଣାଇଲେ ମହାରାଣୀ ଶୁଣ ଆହେ କାନ୍ତ ଯେ, ଆଉ ଆମ୍ଭ କନ୍ୟା ପତି ବିନା ହୋଇଛି କାତର, ପ୍ରତିପତି ବିନା ପ୍ରାଣ ରକ୍ଷା ନ ହେବ ତାହାର। ଲଜ୍ଜା ତେଜି ସବୁ କଥା କହୁଛି ମୋଠାରେ, ଆପଣା ପ୍ରତିବିଧାନ କରନ୍ତୁ ଏଥିରେ। ଅନୁମତି କର ଡାକି ପାଶେ ଦୂତ ଗଣେ, ନଳକୁ ଖୋଜିବା ପାଇଁ ଯାଅନ୍ତୁ ସେମାନେ। ମହାରାଜା ଭୀମରାଣୀ ବଚନକୁ ଶୁଣି ଦୂତକୁ ଡକାଇ ଆଣି କହିଲେ ସେ ପୁଣି, ଆହେ ଦୂତମାନେ ଘେନ ମୋହର ବଚନ, ଏହି କ୍ଷଣି ବେଗେ କର ଏଠାରୁ ଗମନ, ବିଳମ୍ବ ନ କରି ତୁମେ ରାତ୍ର ଦିବସରେ ମହାରାଜା ନଳ ଖୋଜି ଦେଶ ଦେଶାନ୍ତରେ। ଦୂତଗଣ ଏହି ରୂପେ ରାଜା ଆଜ୍ଞା ପାଇ ଜଣାଇଲେ ଦମୟନ୍ତୀ ପାଶେ ସର୍ବେ ଯାଇ। ଆଗ ଦେବୀ କରିଛନ୍ତି ରାଜା ଆଜ୍ଞା ଦାନ, ନଳ ମହାରାଜା ଖୋଜି ଆଣିବା କାର, ଅତଏବ ଆମ୍ଭେମାନେ କରୁଛୁ ବିନତି, କିଛି କହିବାର ଥିଲେ କର ଅନୁମତି। ଦୂତ ବାକ୍ୟେ ଦମୟନ୍ତୀ ବୋଇଲେ ବଚନ, ଆରେ ରାଜେ ତୁମ୍ଭେମାନେ କରିବ ଗମନ। ଆଉ ଉପସ୍ଥିତ ହୋଇ ରାଜା ସଭାର ମଧ୍ୟରେ ପୁଣ ପୁଣ ଏହି କଥା ବୋଲିବି ସେଠାରେ। ଆହେ ସଠ, ଏହି କି କଥା ବା ବୋଲିବି ତୁମ୍ଭକୁ, ଏକାକିନୀ ବନେ ଛାଡ଼ି ଆପଣା ଭାର୍ଯ୍ୟକୁ ଅର୍ଦ୍ଧ ଖଣ୍ଡେ ଘେନି ଭାର୍ଯ୍ୟା ପିନ୍ଧିବା ବସନ ଆସି ପଛ ଗୁପତରେ କରି ପଳାୟନ। ଏ ଆଜି ଯାଏ ସେହି ନାରୀ ତୁମ୍ଭ ଅପେକ୍ଷାରେ ପ୍ରାଣ ଧରି ରହିଅଛି ବହୁତ କ୍ଲେଶରେ। ସେହି ଅର୍ଦ୍ଧ ବସ୍ତ୍ର ଖଣ୍ଡେ ପିନ୍ଧି ସେ ରମଣୀ ତୁମ୍ଭ ପାଇଁ ଭାରୁ ଅଛି ଦିବସ ଜାନି। ଅତଏବ ତୁମ୍ଭେ ଏବେ ହୋଇ କୃପାବାନ ଅବିଳମ୍ବେ ଯାଇ ତାଙ୍କୁ ଦିଅ ଦର୍ଶନ। ଆହେ ଦୂତ, ଏହି କଥା ବୋଲି ବାର ବାର କରାଇବ ଆମ୍ଭ ପ୍ରତି କରୁଣା ସଂସାର ସଞ୍ଚାର। ଆଉ ଅନଳ ପବନେ ଯେନେ ହୋଇ ପ୍ରଜ୍ୱଳିତ, ଅଳ୍ପ କାଳ ମଧ୍ୟେ କଲେ ବନ ଭସ୍ମୀଭୂତ। ଏ ଆହୁରି ବୋଲିବ ମଧ୍ୟ ସାଧୁ ଲୋକମାନେ, ଅବିବାହିତା ରମଣୀଙ୍କୁ ରଖନ୍ତୁ ଯତନେ। କରିଅଛ ତୁମ୍ଭେ ଯାହା ତାହା ବିପରୀତ ଜାଣ, ଏହା କି ଅଟଇ ତୁମ୍ଭ ଧାମ ପ୍ରତାପଣ। ଧାର୍ମିକ ଦୟାଳୁ ତୁମ୍ଭେ କୁଶୀଳ କୁଳୀନ, ଭାଗ୍ୟ ଦୋଷେ ହେଲ କିମ୍ପା ଏଡ଼େ କର୍ମହୀନ। ପୂର୍ବେ ତୁମ୍ଭେ କେତେ ଥର ଆପେ ଅଛ ବହି, ନିଷ୍ଠୁରତାରୁ ମହାପାପ କିଛି ଯେ ନାହିଁ। ହେଲାଣି ଅନେକ ଆଉ କିବା ପ୍ରୟୋଜନ, ବେଳେ ମାତ୍ର କୃପା କରିଦିଅ ଦର୍ଶନ। ଆହେ ଦୂତ ଗଣ ଶୁଣ ଏହି ପୂର୍ବ ସର୍ବ କଥା, ଆଜି ଦେବ ଉତ୍ତର ତାକୁ ପୁଛିବ ଭାରତ। ତାଙ୍କ ନାମ ଧରି ପୁଣି ଜାତି ବାୟୁ ବାବ ବ୍ୟବସାୟ, ଏ ତାଙ୍କ ନାମ ଧାମ ପୁଣି ଜାତି ବ୍ୟବସାୟ, ପାଇବ ତାଙ୍କ ଠାରେ ଯାହା ପରିଚୟ। ଗୁପତେ ବୋଲିବ ଆସି ସବୁ ଆମ୍ଭ ଠାରେ, ପ୍ରକାଶ କରିବ ନାହିଁ ଅନ୍ୟର ଆଗରେ। ଦମୟନ୍ତୀଙ୍କ ଠାରୁ ଆଜ୍ଞା ପାଇ ଦୂତଗଣ ନାନା ଦେଶ ଦେଶାନ୍ତରେ କଲେ ପର୍ଯ୍ୟଟନ। ଆଉ କେତେ ଗ୍ରାମ କେତେ ଦେଶ ଆଶ୍ରମ ନଗର ଖୋଜିଲେ ନଳକୁ ଦିବା ରାତ୍ର ନିରନ୍ତର, କାହିଁ ନ ପାଇଲେ ବୋଲି ତାହାଙ୍କ ସନ୍ଧାନ। ଏହି ରୂପେ ବହିଗଲା ଖୋଜୁ କିଛି ଦିନ। ପୁନାଦ ନାମରେ ଆସି ଏକ ଜଣ ଦୂତ ବିଦର୍ଭ ନଗର ମଧ୍ୟେ ହୋଇ ଉପସ୍ଥିତ, ଦମୟନ୍ତୀଙ୍କ ନିକଟେ ପରବେଶ ହେଲେ, ଫିଟାଇ ସବୁ ବୃତ୍ତାନ୍ତ ତାହାଙ୍କୁ କହିଲେ। ଆଗ ଦେବୀ ଯାଇଥିଲି ନଳ ଅନ୍ୱେଷଣେ, ଆଣିଛି ସମ୍ବାଦ କିଛି ଶୁଣନ୍ତୁ ଆପଣ। ଖୋଜି ଖୋଜି ଅଯୋଧ୍ୟାରେ ହେଲି ଉପସ୍ଥିତ। ଋତୁପର୍ଣ୍ଣ ରାଜା ତହିଁ କରନ୍ତି ରାଜତ୍ୱ। ଉଚ୍ଚାରିଣ କଲ ସଭା ମଧ୍ୟେ ପୁଣ ପୁଣ ଦେଇଥିବା ଆପଣାର ଉପଦେଶ ମା। କାକେଇ କର୍ମଚାରୀ ଅବା ଆପେ ରୂପବର, ମୋ ବାକ୍ୟେ ସେମାନେ କିଛି ନ ଦେଲେ ଉତ୍ତର। ସ୍ଥାନାନ୍ତର ଯିବା ପାଇଁ ଦେଇ ହେଉଛି ଉଦ୍ୟତ। ଏକ କର୍ମଚାରୀ ଆସି ହେଲା ଉପସ୍ଥିତ ଯେ, ଏହି କର୍ମଚାରୀ ନାମ ଅଟଇ ବାହୁକ, ଦେଖିବାକୁ ଅତିଶୟ କଦର୍ଯ୍ୟ ସେ ଲୋକ। ରାଜାର ସାରଥି ହୋଇ ଅଛଇ ସେଠାରେ, ଅତିଶୟ ନିପୁଣ ସେ ଅଶ୍ୱ ଚଳାନ ଚଳନାରେ, ରନ୍ଧନରେ ପୁଣ ସେହି ଅଟଇ ନିପୁଣ। ମୋର ପାଶେ ଧୀରେ ଧୀରେ କଲା ଆଗମନ। ଦୁଇ ନେତ୍ରୁ ବହୁ ଅଛି ଅଶ୍ରୁଧାର ତାର, ନିତାନ୍ତ ଦୁଃଖରେ କ୍ଷୀଣ ହୋଇଛି ଶରୀର। କିଛି କାଳ ପାଇଁ କରି ଅନ୍ୱେଷଣ କ୍ଷଦ ପୁଛା କରି ମୋତେ ସର୍ବକୁଶଳ ସମ୍ବାଦ ବୋଇଲେ। ସଦ୍ବଂଶେ ଜାତ ହୋଇଛି ସେ ସତୀ, ପତି ପରାବତା ପତି ପରାୟଣା ସ୍ୱାମୀ ଧର୍ମେ ଯାର ମତି। ବିଷମ ଦୁର୍ଦ୍ଦଶା ମଧ୍ୟେ ହେଲେ ଉପସ୍ଥିତ, ଆଉ ଆପଣାର ଧର୍ମ ରକ୍ଷା କରିବ ସତତ। ଆ ସ୍ୱାମୀ ପ୍ରତି କଦାଚ ସେ ନ କରଇ ରୋଷ, ଏଥିପାଇଁ ପରକାଳେ କରେ ସ୍ୱର୍ଗବାସ। ଅନ୍ତରର ଥାଏ ତାର ଧର୍ମ ମାଗେ ମାର୍ଗେ ମତି, ଅସତ କର୍ମରେ କେବେ ନ ଜନ୍ମେ ପ୍ରବୃତ୍ତି। ଯେବେ ହେ ନୈଷଧଧିପତି ନଳ ମହାରାଜ ଅକାରଣେ ଛାଡ଼ି ଆସି ଅଛନ୍ତି ଭାରିଯା, ଏଥିପାଇଁ କେବେ ନାହିଁ ରୁଷ୍ଟ ଦମୟନ୍ତୀ। ଯେଣୁ ସେ ସକଳ ଦୁଃଖ ଅବସ୍ଥା ଜାଣନ୍ତି। ଅନ୍ନ ଅରଣ୍ୟରେ ପକ୍ଷୀ ଘେନି ଯିବାରୁ ବସନ ସନ୍ତାପରେ ହୋଇଥିଲେ ନଳ ଜ୍ଞାନ ଶୂନ୍ୟ। ସେହି ନଳ ପାଇ ନାନା ଯନ୍ତ୍ରଣା ସନ୍ତତି, କେବଳ ଆପଣା ପ୍ରାଣ ରକ୍ଷା କରିଛନ୍ତି। ବିଶେଷରେ ରାଜ୍ୟ ଭ୍ରଷ୍ଟ ଶ୍ରୀ ଭ୍ରଷ୍ଟ ହୋଇ ଦେଶେ ଦେଶେ ବୁଲି କଷ୍ଟ ପାଉଛନ୍ତି। ସେ କ୍ଷୁଧା ପିପାସାରେ ହୋଇ ନିତ୍ୟାନ୍ତ କାତର ବୁଲୁଛନ୍ତି ଦମୟନ୍ତୀ ପାଇ ନିରନ୍ତର। ଚିନ୍ତା କରି ନଳଙ୍କର ଏହି ସର୍ବ କ୍ଲେଶ କରିବେ ସେ ଦମୟନ୍ତୀ କ୍ଷମା ସର୍ବଦୋଷ। ବାହୁକ ମୁଖରୁ ଏହି ବଚନ ମୁଁ ଶୁଣି ଆସିଅଛି ସେଠାରୁ। ହେ ରାଜନ, ସବୁ କଥା ଜଣାଇଲେ ଆପଣଙ୍କ ଠାରେ, କରନ୍ତୁ ବିଧାନ ଯାହା କର୍ତ୍ତବ୍ୟ ଏଠାରେ, କର୍ତ୍ତବ୍ୟ ଏଥିରେ। ପଦ୍ମାଦ ପୂର୍ଣ୍ଣାଦ ମୁଖରୁ ଏହି ସବୁ କଥା ଶୁଣି ବହୁତ ରୋଦନ କଲେ ରାଜଙ୍କ ନନ୍ଦିନୀ। କାନ୍ଦି କାନ୍ଦି ପିତା ପାଶେ ହେଲେ ଉପସ୍ଥିତ। ଜଣାଇଲେ ଏକ ଏକ ସକଳ ବୃତ୍ତାନ୍ତ, ବୋଇଲେ ସବୁ କଥା ନବଲ ପିତାଙ୍କୁ। ଡକାଇ ଆଣ ଆବେଗେ ସୁଦେବ ବିପ୍ରଙ୍କୁ, ଅଯୋଧ୍ୟାରେ ପୁଣି ତାଙ୍କୁ କରନ୍ତୁ ପ୍ରେରଣ। ସେ ଆଣିପାରିବେ ନିଶ୍ଚୟ ନଳଙ୍କ ସନ୍ଧାନ। ଅନ୍ତରର ଦମୟନ୍ତୀ ସୁଦେବ ଦ୍ୱିଜକୁ ବହୁ ଧନ ରତ୍ନ ଦେଇ ତୋଷିବା ମନକୁ। ବୋଇଲେ ବିପ୍ର ନଳ ଆସିଲେ ଠାକୁ, ଆହୁରି ସମ୍ପଦ ଦାନ କରିବି ତୁମକୁ। ତୁମେ ମୋର ଉପକାର କରିଛ ବହୁତ, ତୁମ୍ଭ ଯୋଗୁ ହେଲା ପିତା ମାତାଙ୍କ ସାକ୍ଷାତ। ବର୍ତ୍ତମାନ କର ଆଉ ଏକ ଉପକାର, ତୁମ୍ଭ ଯୋଗୁ ହେବ ପୂର୍ଣ୍ଣ ବାସନା ମୋହର। ବେଗ ହୋଇ ଯାଅ ତୁମ୍ଭେ ଅଯୋଧ୍ୟା ନଗରେ, ଜଣାଇବ ଋତୁପର୍ଣ୍ଣ ରାଜାଙ୍କ ପାଶ। ହେ ରାଜନ, ଆଣିଅଛି ମୁହିଁ ସମାଚାର, ଭୀମସୁତା ଦମୟନ୍ତୀ ହେବ ସ୍ୱୟଂବର। ଆସନ୍ତା କାଲିରେ କିଛି ଦିନ ମିନରୂପେ ନିରୂପିତ, ରାଜା ହେଲେଣି ଯାଇ ତହିଁ ଏକତ୍ରିତ। ସୂର୍ଯ୍ୟୋଦୟ ସମୟରେ କାଲି ଦମୟନ୍ତୀ ବରଣ କରିବେ ଆନ ଏକ। ଦମୟନ୍ତୀ ବୁଝିଛନ୍ତି ଏମନ୍ତ ମନରେ, ନଳ ମହାରଜା ଆଉ ନାହାନ୍ତି ପ୍ରାଣ, ଯିବା ପାଇଁ ଆପଣାଙ୍କ ତହିଁ ଥିଲେ ଚିତ୍ତ। ଏହି କ୍ଷଣି ହୀନରେ ହୁଅନ୍ତୁ ପ୍ରସ୍ତୁତ, ଏହି କ୍ଷଣି ହୀନରେ ହୁଅନ୍ତୁ ପ୍ରସ୍ତୁତ। ଦମୟନ୍ତୀ ଏହି ରୂପେ ବୋଲି ସୁଦେବ ତତ୍କ୍ଷଣେ ପଠାଇଲେ ଅଯୋଧ୍ୟାପୁରକୁ। ଅଯୋଧ୍ୟା ନଗରରେ ବିପ୍ର ପ୍ରବେଶ ହୋଇ ଋତୁପର୍ଣ୍ଣ ରାଜା ଠାରେ ସବୁ ଜଣାଇଲେ। ଅଗସ୍ତି ବୋଇଲେ, ଶୁଣ ହେ ମନୁରାଜନ। ସୁଦେବ ମୁଖରୁ ଶୁଣି ରାଜା ଋତୁପର୍ଣ୍ଣ ଦମୟନ୍ତୀ ସ୍ୱୟଂବର ହେବାର ବୃତ୍ତାନ୍ତ ବାହୁକକୁ ଡାକିଲେ ସେ ପାଶକୁ ତ୍ୱରିତ ଯେ। ବୋଇଲେ ବାହୁକ ଆହେ ଶୁଣିଲ ବାରତା, କାଲି ସ୍ୱୟଂବର ହେବେ ଭୀମସେନା ସୁତା। ବିଦର୍ଭ ରାଜନ ଦିନ କରିଛନ୍ତି ସ୍ଥିର, ଦୂତ ମୁଖ ଶୁଣିଲି ଯେ ଏହି ସମାଚାର। ଆମ୍ଭର ନିତାନ୍ତ ଇଚ୍ଛା ଯିବା ପାଇଁ ତ ସେଠାକୁ ଯିବାର କିଛି ସହଜ ନୁହଁ। ଅଶ୍ୱଚଳନାରେ ତୁମେ ଅଟ ଯେ ନିପୁଣ, କରିପାରିବ କି ଆମ୍ଭ ବିଳାସ ପୂର୍ଣ୍ଣ? ପ୍ରବେଶ ହୋଇପାରିଲେ ବିଦର୍ଭ ନଗରେ, ଦେଖିବୁ ଯେ ସ୍ୱୟଂବର କାଲି ପ୍ରଭାତରେ। ଦମୟନ୍ତୀ ସ୍ୱୟଂବର କରିଣ ଶ୍ରବଣ, ବାହୁକ ହୃଦୟ ହେଲା ଦୁଃଖରେ ବିଦୀର୍ଣ୍ଣ। ପୁଣ ପୁଣ ମନ ମଧ୍ୟେ କଲେ ବିଚାର, ସେତିକି ସେ ଦମୟନ୍ତୀ ହେବ ସ୍ୱୟଂବର। ଅଥବା ପାଇବା ପାଇଁ ଆମ୍ଭକୁ ସୁନ୍ଦରୀ ଏହି ରୂପେ କରିଅଛେ ଅପୂର୍ବ ଚାତୁରୀ। ଧିକ ଧିକ ମୋର ଜ୍ଞାନ, ଧିକ ମୋ ଜୀବନେ, ପତି ପ୍ରାଣ ରମଣୀଙ୍କୁ ତେଜିଲି ଯାବନେ। ଚଞ୍ଚଳ ଅଟଇ ନାରୀ ମାନଙ୍କ ଚରିତ, ଏ ରୂପ ଘଟିବା କିଛି ନୁହଁ ବିଚିତ୍ର। ଅଥବା କରିଛି ଆମ୍ଭେ ଯେପରି ଅନ୍ୟାୟ, ତାହା ପ୍ରତି ଦୋଷ ଦେବା ନୁହଁ ବିଧେୟ। ଦମୟନ୍ତୀ ଆମ୍ଭ ପାଇଁ ଥିବା ଉତ୍କଣ୍ଠିତା, ବିଶେଷରେ ପାଶେ ଛନ୍ଦି ନନ୍ଦନ ନନ୍ଦନ ଦୁହିତା। ଏ ଅତଏବ ଭଲ ରୂପେ ଯାଉଅଛି ଜଣା, ସ୍ୱୟଂବର କଥା ମାନ ସବୁ ପ୍ରତାରଣା। ଆଜି ପ୍ରବେଶିଲେ ଯାଇ ବିଦର୍ଭ ନଗର, ସକଳ ବୃତ୍ତାନ୍ତ ଜଣାଯିବ ସାକ୍ଷାତ। ଋତୁପର୍ଣ୍ଣ ପ୍ରାର୍ଥନାରେ କଲେ ସନମତ, ଆନ ରହିବ କିଛି କାଲି କଥା ବିଦିତ। ଆଉ ବାହୁକ ଏତକ କଥା ମନେ କରି ସ୍ଥିର, ବୋଇଲେ ଋତୁପର୍ଣ୍ଣେ ଯୋଡ଼ିବେ ନିକର, ଆପଣ ଯାଇ ପ୍ରସ୍ତୁତ ହୁଅନ୍ତୁ ବେଗରେ, ଆଜି ପ୍ରବେଶିବା ଦେବୀ ବିଦର୍ଭ ନଗରେ। ବାହୁକ ସେଠାରୁ ଅଶ୍ୱଶାଳକୁ ଯାଇଣ, ଫିଟାଇ ଆଣିଲେ ଏକ ଅଶ୍ୱକୁ ବାଛିଣ। ଆଉ ଅତୀକ୍ଷଣ ଦେହ ତାର ଗଗନେ ନିପୁଣ, ଆଉ ଚେଶ୍ରବା ବଞ୍ଚେ ଜାତ ସର୍ବସୁଲକ୍ଷଣ, ବେଦଗାମୀ ସୁଶିକ୍ଷିତ ବେଗଗାମୀ ସୁକ୍ଷିତ ସିନ୍ଧୁ ଦେଶ ଜାତ। ତାହାର ଦେହରେ ଅଛି 10ଟା ଆବର୍ତ୍ତ, ତାର ହନୁଦେଶ ଅଟେ ପ୍ରଶସ୍ତ ବିଶାଳ, ନିତମ୍ବ ଅଟେ ପ୍ରସ୍ତୁତ ଆବର ମାଂସ। ସେ ଅଶ୍ୱ ଗୋଟାକ ଦେଖି ରାଜା ଋତୁପର୍ଣ୍ଣ କ୍ରୋଧେ ପ୍ରଜ୍ୱଳିତ ହୋଇ ବୋଇଲେ ବଚନ, ହେ ବାହୁକ, ତୁମେ ଅଟ କେମନ୍ତ ନିର୍ବୋଧ, କିମ୍ବା କାର୍ଯ୍ୟ କର ମୋର ଇଚ୍ଛାର ବିରୁଦ୍ଧ। ଆଉ କି ନାହାନ୍ତି ଅଶ୍ୱ ଆମ୍ଭ ଶାଳ ଶାଳେ, ଏ ଅଶ୍ୱଶାଳେ ବାଛି ଆଣିଅଛ ଭଲ ଅଶ୍ୱ ବୁଦ୍ଧି ବଳେ, ନିତାନ୍ତ ଦୁର୍ବଳ ଏହି ପୁଣି ଅଶକତ, କିପରି ଦୁର୍ଗମ ବାଟେ ନେଇ ଯିବ ରଥ? ବୋଇଲେ ବାହୁକ ଆହେ ଶୁଣନ୍ତୁ ରାଜନ, ଏହି ଅଶ୍ୱ ଗୋଟି ଅଟେ ସର୍ବସୁଲକ୍ଷଣ, ମସ୍ତକରେ ଦୁଇ ଗୋଟି, ଗୋଟାଏ କପାଳେ, ପାର୍ଶ୍ୱେ ଉପସା ପାର୍ଶ୍ୱେ ଚାରି ଦୁଇ ବକ୍ଷସ୍ଥଳ, ପଶ୍ଚାତରେ ଏକ ଗୋଟି ଅଛି ପ୍ରକାଶିତ, ସବୁ ଯୋଦ୍ଧା ଦଶ ଗୋଟା ରହିଛି ଆବର୍ତ୍ତ। ନିଶ୍ଚୟ ମୋହର ଅତି ବିଶ୍ୱାସ ଏମନ୍ତ। ବିଦର୍ଭ ନଗରେ ବେଗେ ହେବ ଉପସ୍ଥିତ, ଅଥବା ଏଥିରେ ଯଦି ନ ହେବଟି ରୁଚି, ଯେ ଅଶ୍ୱ ବୋଲିବେ ତାକୁ ଆଣିବି ମୁଁ ବାଛେ। ଆଉ ଏତକ ବଚନ ଶୁଣି ବୋଇଲେ ରାଜନ, ହେ ବାହୁକ, ଅଶ୍ୱ ଶାସ୍ତ୍ରେ ତୁମ୍ଭେ ତ ନିପୁଣ, ଯେଉଁ ସର୍ବ ଅଶ୍ୱ ତୁମ୍ଭ ମନକୁ ରୁଚଇ, ସେହି ଅଶ୍ୱମାନ ତୁମ୍ଭେ ରଥେ ଚଲେଇ। ଏହା ଶୁଣି ବାହୁକ ଯେ ଧାଇଁ ଧାତିକାରେ, ଏହିପରି ଅଶ୍ୱ ଚାରି ଯୋଚିଲେ ରଥରେ। ବାଘ ହୁଡ଼ି ଧରିଣ ବାହୁକ ବସିଲେ, ଅଯୋଧ୍ୟାରେ ଛତ୍ରଧାରୀ ରଥେ ବିଜେ କଲେ, ଇଙ୍ଗିତ ମାତ୍ରକେ ବେଗେ ଧାଇଁଲେ ସେ ଅଶ୍ୱ, ଉଡ଼ି ଯାଉଛନ୍ତି ଦିବା ପକ୍ଷୀ ଏ ଆକାଶ। ଆଉ ବିଶର୍ଣ୍ଣ ବାର୍ଣ୍ଣେୟ ସାରଥି ବସି ଅଛନ୍ତି ପାଶରେ, ଆଉ ଅଶ୍ୱଗଣ ଯାଉଛନ୍ତି ପବନ ବେଗରେ। ଋତୁପର୍ଣ୍ଣ ନରନାଥ ଦେଖି ରଥି ଗତି ବିସ୍ମୟ ହୋଇ ମଣିଲେ ଆଚମ୍ବିତ ଅତି। ଆଉ ରଥ ବେଗ ଗତି ଦେଖି ବ୍ରାହ୍ମଣେୟ ବାଳନ୍ତି, ଏହୁ ହୋଇଲେ କି ଅବା ମାତଳି ସାରଥି କିବା ଶାଳୀ ଦ୍ରୋହ ଧରି ନର କଳେବର, କପଟେ ହୋଇ ଅଛନ୍ତି ମର୍ତ୍ତ୍ୟ ଅବତାର। ହେବେ ବା ନୈଷଧ୍ୟପତି ମହାରାଜା ନର, ସେହୁ ଯେ ଜାଣନ୍ତି ଅଶ୍ୱ ଚାଳନ କୌଶଳ। ଏ ତିନିରୁ ଜଣେ କେହି ହେବ ଏ ବାହୁ, ମୋର ଜାଣିବାରେ ଏହୁ ନୁହେଁ ତୁଚ୍ଛ ଲୋକ। ଆ ଦ୍ରବ୍ୟ ଦୁର୍ବିପାକ ବା ଶାସ୍ତ୍ରୀୟ ବିଧିରେ କେତେ କାଳ ବୁଲିଛନ୍ତି କପଟ ବେଶରେ, କିନ୍ତୁ ଏ ବାହୁକା ନୁହେଁ ନୈଷଧ୍ୟ ରାଜନ, ଏହାଙ୍କର ଶରୀର ତ ଦିଶୁଛି ବର୍ଣ୍ଣ। ନଳ ମହାରାଜା ଠାରେ ଅଛି ଯେଉଁ ଗୁଣ, ବାହୁକ ଅଟଇ ଏହୁ ଗୁଣରେ ନିପୁଣ। ଏହିପରି ମନେ ମନେ ବିଚାରି ବ୍ରାହ୍ମେୟ ବହୁତ ଆନନ୍ଦ ହେଲା ମନେ ତା ଉଦୟ। ଋତୁପର୍ଣ୍ଣ ମଧ୍ୟ ଦେଖି ବାହୁକର ଗୁଣ ବୋଇଲେ, ବାହୁକ ତୁମ୍ଭେ ଶିକ୍ଷା ଧନ୍ୟ ଧନ୍ୟ। ହେ ବିଲଙ୍କ ପତି ଶୁଣ ଏଥୁ ଅନନ୍ତରେ, ରଥ ବାହି ଯାଉଛନ୍ତି ବାହୁକ ନଗର। କେତେ ନଦାନତି ବନ ଉପବନ ଗ୍ରାମ, ମୁହୂର୍ତ୍ତ ମଧ୍ୟରେ ଗଲେ କରି ଅତିକ୍ରମ। ପବନ ସମାନ ରଥ ଯାଉଅଛି ଉଡ଼ି, ଋତୁପର୍ଣ୍ଣଙ୍କର ଖସି ପଡ଼ିଲା ପାଛୁଡ଼ି। ବୋଇଲେ ରାଜନ ତହୁଁ ଶୁଣ ହେ ବାହୁକ, ଅଶ୍ୱଡୋର ଭିଡ଼ି ରଥ ତୁମ୍ଭେ ମୁହୂର୍ତ୍ତକ। ରଥର ପ୍ରବଳ ଗତି ହେତୁ ପବନରେ ଆମ୍ଭ ଉତ୍ତରି ଖସେ ପଡ଼ିଛି ବାଟରେ। ରଥ ରଖ ଯାଆନ୍ତୁ ସେ ବାର୍ଣ୍ଣେୟ ଓହ୍ଲାଇ, ଆମ୍ଭେ ଉତ୍ତରେ ଖଣ୍ଡି ଆଣନ୍ତୁ ଉଠାଇ। ଋତୁପର୍ଣ୍ଣକୁ ବାହୁକ ବୋଇଲେ ଗିର, ଉତ୍ତରୀୟ ରହିଲାଣି ଯୋଜନ ଅନ୍ତର, କିମ୍ପାଇ ବାର୍ଣ୍ଣେୟ ଯାଇ ଆଣିଲେ ବସନ। ରଖିବା ଏଠାରେ ରଥ କିବା ପ୍ରୟୋଜନ ଯେ, ଏହି ରୂପେ ଯାଉଛନ୍ତି ପ୍ରବଳ ବେଗରେ। ଗୋଟାଏ ବାହାଡ଼ା ବୃକ୍ଷ ଆଉ ଗୋଟାଏ ବାହାଡ଼ା ବୃକ୍ଷ ଦେଖିଲେ ବାଟରେ ବାହୁକ ଚାହିଁ ବୋଇଲେ, ରାଜା ଋତୁପର୍ଣ୍ଣ, ଗଣନ ବିଦ୍ୟାରେ ଆମ୍ଭେ ଅଟୁ ଯେ ନିପୁଣ। ଯେତେ ଫଳପତ୍ର ଅଛି ବାହାଡ଼ା ବୃକ୍ଷରେ ଦେଖ, ଆମ୍ଭେ ଗଣି ଦେବା ଅତି ସହଜ। ଜଗତରେ କେହି ନାହିଁ ଏହି ପରି ଜାଣ, କଦାଚିତ ସବୁ ବିଦ୍ୟା ବିସ୍ମୟ ନିପୁଣ। ଏହି ବାହାଡ଼ା ବୃକ୍ଷରେ ଫଳପତ୍ର ଯେ ତଳେ ପଡ଼ିଅଛି ପୁଣି ଯେତେକ ଏକତ୍ରେ ଗଣି ଦେଉଅଛୁ ଆମ୍ଭେ ଏହିଠାରେ ବସେ। ଆସ ଏକତର ଫଳ ପଡ଼ିଅଛି ଖସେ, 295 ଫଳ ଅଛି ଡାଳେ, ଆଉ 100 ପତ୍ର ଏକ ପଡ଼ିଅଛି ତଳେ, 5 କୋଟି ପତ୍ର ଅଛି ଡାଳ ମାନଙ୍କରେ। ଏହି ସଂଖ୍ୟା ଅଛି ଫଳ ପତ୍ର ଏ ବୃକ୍ଷରେ। ଆଉ ଇଚ୍ଛା ହେଲେ ବୃକ୍ଷ ଠାରେ ଯାଇ ତୁମ୍ଭେ ଗଣ, ଆଉ କଥା ସତ୍ୟ ମିଥ୍ୟା ପାଇବ ପ୍ରମାଣ। ଋତୁପର୍ଣ୍ଣ କଥା ଶୁଣି ବାହୁକ ବୋଇଲେ, ଭଲା ଦେଖାଯିବ ଆମ୍ଭ ବୃକ୍ଷ ମୂଳେ ଗଲେ, ନ ଗଣିଲେ ଫଳ ପତ୍ର ନୋହିବ ବିଶ୍ୱାସ। ଏତେ ବୋଲି ରୁଜୁ ଭିଡ଼ି ଆଉ ଠିଆ ବୃକ୍ଷ ମୂଳ, ଆଉ ଏତେ ବୋଲି ରୁଜୁ ଭିଡ଼ି ଠିଆ କଲେ ରକ୍ଷଣ କାଳ ପାଇଁ ରୁଜୁ ଧରନ୍ତେ ବାର୍ଣ୍ଣେୟ, ନ ଗଣିଲେ ଫଳପତ୍ର ନ ଯିବ ସନ୍ଦେହ। ଏହା ଶୁଣି ଋତୁପର୍ଣ୍ଣ ବୋଲେ, ବାହୁକ କିମ୍ପାଇ ବାଟିକା କାଳ ଏତେ ଅନର୍ଥକ? କିଛି କାଳ ପାଇଁ ଯଦି ରହୁ ଏ ସ୍ଥାନରେ, ପ୍ରବେଶି ପାରିବୁ ନାହିଁ କେବେ ବି ଏ ବିଦର୍ଭରେ। ବୋଇଲେ ବାହୁକ, ଆହେ ଶୁଣ ନରପତେ, ଆପଣଙ୍କ ଠାରେ ମୋର ଏତିକି ବିନତି, ଅଳ୍ପ ସମୟ ପାଇଁ କରନ୍ତୁ ଏ ସ୍ଥାନ, ରୁହନ୍ତୁ ଏ ସ୍ଥାନେ, ଆସୁଅଛି ଫଳପତ୍ର ଗଣି ଏହି କ୍ଷଣେ ଯେ। ଅଥବା ବସି ଘୋଡ଼ା ରୁଜୁ ଧରି ଚଳାଇ ନିଅନ୍ତୁ ରଥ ବିଦର୍ଭ ନଗରୀ। ବୋଇଲେ ରାଜନ, ତୁମ୍ଭ ସମାନ ସାରଥି ହେବା ହୁକ କଦାଚିତେ ଜଗତେ। ତୁମ୍ଭେ କରିବାକୁ ଆମ୍ଭ ସାରଥି ଶିକାର, ବିଦର୍ଭ ନଗରେ ହୋଇଅଛୁ ଅଗ୍ରସର। ପୁଣ ପୁଣ ତୁମ୍ଭ ଠାରେ କରୁଛୁ ମିନତି, ବାଧା ଦିଅ ନାହିଁ ଆହେ ବାହୁକ ସାରଥି। ଆଜି ଯଦି ବିଦର୍ଭରେ ହେବୁ ଉପସ୍ଥିତ, ତୁମ୍ଭ ଉପକାର ଆମ୍ଭେ ଜିଣି ମଣିବୁ ବହୁତ। କରାଇଲେ କାଲି ପ୍ରାତେ ସଭା ଦର୍ଶନ କରିବୁ, ତୁମ୍ଭ ବାସନା ସର୍ବ ପରିପୂର୍ଣ୍ଣ। ଏହା ଶୁଣି ବାହୁକ ଯେ ବୋଇଲେ ବଚନ, ଆହେ ମହାରାଜା ଶୁଣ ମୋର ନିବେଦନ, ନ ଗଣିଏ ଫଳପତ୍ର ନ ପାର ଯାଇ, ଏତିକି ପ୍ରାର୍ଥନା ରକ୍ଷା କର ନର ସାଇ। ବୋଇଲେ ବାହୁକ, ଗଣି ଆସ ଫଳପତ୍ର, ଆରୁତିପନ୍ନ ହୋଇ ତହିଁ ଅଜ୍ଞାତ ସମ୍ମତ। ଆଉ ଏକ ମାତ୍ର ଡାଳେ ଥିବା ପତ୍ର ଗଣି ଆସ, ସହଜେ ହେବଟି ଆମ୍ଭ କଥାରେ ବିଶ୍ୱାସ। ତକ୍ଷଣେ ବାହୁକ ହୋଇ ତହୁଁ ଅବତୀର୍ଣ୍ଣ, ତକ୍ଷଣେ ବାହୁକ ହୋଇ ରଥୁ ଅବତୀର୍ଣ୍ଣ କଲେ ଯାଇ ସେ ବାହଡ଼ା ବୃକ୍ଷକୁ ଛେଦନ। ଫଳପତ୍ର ମାନ ଗଣି ହେଲେ ଆଚମ୍ବିତ, ବୋଇଲେ ରାଜନ ତୁମ୍ଭ ବିଦ୍ୟା ଅଦ୍ଭୁତ। ଗଣିଲ ଏ ଫଳପତ୍ର ଯା ବିଦ୍ୟା କାଳ, ଦୟା କରି ସେହି ବିଦ୍ୟା ବୋଲ ମୋ ଆଗରେ। ବୋଇଲେ କଥା ଶୁଣେ ଅଯୋଧ୍ୟାର ନାଥ, ଗଣନା ବିଦ୍ୟାରେ ଆମ୍ଭେ ଅତ୍ୟନ୍ତ ପଣ୍ଡିତ, ଅଦ୍ୱୈତ ଆମ୍ଭେ ଅଟୁ ପଶା ଖେଳିବାରେ, ନଥିବ ଜଗତେ କେହି ଆମ୍ଭ ସମାନରେ। ବୋଇଲେ ବାହୁକ ନୃପେ ଆହେ ନରରାଣ, ମୋଠାରୁ ଅଶ୍ୱବିଦ୍ୟା କରନ୍ତୁ ଯେ ଗ୍ରହଣ, ଆଉ ଦିଅନ୍ତୁ ଗଣନା ବିଦ୍ୟା ତା ପରିବର୍ତ୍ତେ, ଆଉ ଉପକୃତ ହେବୁ ଦୁଇ ଜଣ ପରସ୍ପରେ। ଆଉ ବାହୁକ ବାକ୍ୟ ବୋଇଲେ ରାଜା ଋତୁପର୍ଣ୍ଣ, ଆମ୍ଭ ଠାରୁ ସଂଖ୍ୟା ବିଦ୍ୟା ନିଅ ଏହି କ୍ଷଣ, ତୁମ୍ଭ ଅଶ୍ୱ ବିଦ୍ୟା ଏବେ ଆଉ ତୁମ୍ଭ ଠାରେ ଥାଉ, ତୁମ୍ଭ ଠାରେ କରିବୁ ଯେ ବିଦ୍ୟା ଶିକ୍ଷା ଆମ୍ଭେ ଉତାରେ। ଏହା କହି ଅଯୋଧ୍ୟାରେ ରାଜା ଋତୁପର୍ଣ୍ଣ ବାହୁକକୁ ସଂଖ୍ୟା ବିଦ୍ୟା ଏ ବାହୁକକୁ ସଂଖ୍ୟା ବିଦ୍ୟା କଲେକ ପ୍ରଦାନ। ଆଉ ଏଥୁ ଅନନ୍ତରେ ସେ ପାପମତି କଳି କୋଟଟିକ ତୀକ୍ଷ୍ଣ ଖର ବିଷଉଳାକ ବିଷ ଉକାଳି ଉକାଳି ନଳଙ୍କ ଦେହରୁ ବାହାରି ଗଲା ତତ୍କ୍ଷଣ। ଦମୟନ୍ତୀ ସାପ ତାର ହେଲା ବିମୋଚନ। ପୁଣ୍ୟ ଶ୍ଲୋକ ନଳ ରାଜା କଲି ଆମନ୍ତ୍ରଣ। ବିସ୍ମେ ବିଶେଷ ଯନ୍ତ୍ରଣା ପାନ୍ତି ରାତ୍ର ଦିନ ମାନ, ନଥିଲା ତାହାଙ୍କ ଜ୍ଞାନ ନଥିଲା ବିଚାର, କରୁଥିଲେ ବ୍ୟବହାର ବାତୁଳ ପ୍ରକାର। ଯେତେବେଳେ ପାଇ ସେହି କଳିର ସାକ୍ଷାତ, କ୍ରୋଧ ଶାପ ଦେବା ପାଇଁ ହୋଇଲେ ଉଦ୍ୟତ। ଏହା ଦେଖି ଦୁଷ୍ଟ କଳି ଭୟ ଥରି ଥରି ବୋଇଲା, ହେ ହାତ ଯୋଡ଼ି ଆହେ ଦଣ୍ଡଧାରୀ, ଆପଣଙ୍କ ଠାରେ ସତ୍ୟ କରିଅଛି ପାପ, କୃପା କରି ଏବେ ମୋତେ ନ ଦିଅନ୍ତୁ ଶାପ। କରନ୍ତୁ ଆପଣା କରି କ୍ରୋଧ ସମ୍ବରଣ, ଆପଣାର ମହାକୃତି କରିବି ସ୍ଥାପନ। ଯେଉଁଦିନ ଦମୟନ୍ତୀ ସତୀକୁ ନିଦର୍ଶେ ପଳାଇଲେ ପରିତ୍ୟାଗ କରି ଅନ୍ୟ ଦେଶେ, ସେହିଦିନ ମହାକଷ୍ଟ ପାଇ ସତ୍ ମହାସତ୍ କ୍ରୋଧରେ ଅସ୍ଥିର ହୋଇ ଶାପ ଦେଇଛନ୍ତି। ସେହି ମହାସାପେ ପୁଣି କର୍କଟକ ବିଷେ ଆ ରହିଥିଲ ଆପଣାର ଦେହେ ମହାକ୍ଲେଶ। ଏତେବେଳେ ଦମୟନ୍ତୀ ସାପ ଦେଲୁ ପ୍ରାପ୍ତି, ଏତେବେଳେ ମୋ ଦମୟନ୍ତୀ ସାପୁ ହୋଇ ପ୍ରାପ୍ତି। ଆହେ ମହାରାଜା ହେଲ ସ୍ୱରୂପକୁ ପ୍ରାପ୍ତି, ଆପଣାର ଶ୍ରୀଚରଣେ ପଶୁଛି ଶରଣ। କ୍ରୋଧେ ଆଉ ସାପ ମତେ ନ କର ପ୍ରଦାନ, ଆପଣ ଯଦ୍ୟପି ସାପ ନ ଦେବଟି ମତେ, ଆଜ ଦିନ ଠାରୁ ନିଶ୍ଚୟ ଯେ ଲୋକ ଜଗତେ। ଆଉ ଆପଣାର ପୁଣ୍ୟ ନାମ କରିବ ସ୍ମରଣ, ମୋହର ଭୟରୁ ମୁକ୍ତ ହୋଇବ ଯେ ଜାଣ। କ୍ରୋଧ ସମ୍ଭରଣ କରି ନଳ ମହାରଥା କହିଲେ ଅନଳ କରି ସତ ସହିତ ନିରନ୍ତର ନର ନିରନ୍ତର ଆନଲୋକ ଦୃଷ୍ଟି ଅଗୋଚରେ ପ୍ରବେଶିଲା କଳି ଯାଇ ବାହାଡ଼ା ବୃକ୍ଷରେ, ପ୍ରବେଶିଲା କଳି ଯାଇ ବାହାଡ଼ା ବୃକ୍ଷରେ। କରିବାରୁ କଳି ଯାଇ ତାହାଙ୍କୁ ସ୍ମରଣ, ତତ୍କ୍ଷଣେ ସେହି ବୃକ୍ଷ ହୋଇଗଲା ହ୍ରାସ ଯେ। ଆଉ ନଳ ରାଜା କାଲି ଠାରୁ ହୋଇଲେ ମୁକତ, ନଳ ରାଜା କଳି ଠାରୁ ହୋଇଲେ ମୁକତ, କିନ୍ତୁ ତାଙ୍କୁ ପୂର୍ବ ରୂପ ନୋହିଲା ପ୍ରାପତ। ଆନନ୍ଦ ମନରେ ଯାଇ ବସିଲେ ରଥରେ, ବାହିଗଲା ବିଦର୍ଭଙ୍କୁ ପବନ ବେଗରେ। ନୟନ ମାର୍ଗରୁ ଋତୁପର୍ଣ୍ଣ ଧୀରେ ଧୀରେ କଳି କଲା ସ୍ଥାନେ ଗମନ। ଋତୁପର୍ଣ୍ଣ ପ୍ରବେଶିଲେ ବିଦର୍ଭ ନଗରେ। ରଜନୀ ପ୍ରବେଶ ହେବା କିଞ୍ଚିତ ପୂର୍ବରେ ବିଦର୍ଭ ନରପତି ଶୁଣି ଏ ବୃତ୍ତାନ୍ତ ପାଛୋଟି ଆଣିବା ପାଇଁ ପଠାଇଲେ ଦୂତ। ଆଉ ଘର୍ଘରିତ ଶବ୍ଦ କରି ରଥ ଚକା ମାନ ଉପସ୍ଥିତ ହେଲେ ମହା ରାଜା ଋତୁପର୍ଣ୍ଣ। ନଳ ରାଜା ଆଗମନ ରଥ ଆଉ ଅଶ୍ୱ ପୂର୍ବେ କରିଥିଲେ ଯେହ୍ନେ ସନ୍ତୋଷ ପ୍ରକାଶ। ଋତୁପର୍ଣ୍ଣ ଆଗମନେ ଆଜହ୍ନେ ଅଶ୍ୱଗଣ ଆନନ୍ଦରେ ସାରବ କଲେ ଘନ ଘନ। ରଥ ଚକ ଶବଦରେ ପୁରିଲା ମେଦିନୀ। ବିଚାରିଲେ ଦମୟନ୍ତୀ ସେହି ଶବ୍ଦ ଶୁଣି, ପୂର୍ବ କାଳେ ଯେଉଁପରି ନଳଙ୍କର ରଥ, ସେହିପରି ଏହି ରଥ ହୁଏ ଦିନା ଦିନ। ନିନା ଦିନ ଲେଖା ଅଛି। ସେହିପରି ଏହି ରଥ ହୁଏ ଦିନାଦିତ୍ୟ। ପ୍ରସାଦ ମଧ୍ୟରେ ଥିବା କେକି ହସ୍ତି ଅଶ୍ୱ। ସେହି ଶବ୍ଦ ଶୁଣି କଲେ ଆନନ୍ଦ ପ୍ରକାଶ। ଦମୟନ୍ତୀ ଚତୁର୍ଦିଗ କରି ନିରୀକ୍ଷଣ ବୋଇଲେ ଆନନ୍ଦ କିମ୍ପା ଆହେଉ ଅଛି ମନ, ସତେ କି ମୋହର ପୁଣି ଫିଟିବ କପାଳ, ନୟନେ ଦେଖିବି ଆଜି ମହାରାଜା ନଳ, ନ ପାଇଲେ ଆଜି ଦୀନନାଥ ଦର୍ଶନ। ପ୍ରତିଜ୍ଞା କରୁଛି କେବେ ନ ରଖିବି, ନ ବୋଲିବି ଆଜ ଯଦି କଥା ଗୁଣ ଗଣି, ନିଶ୍ଚୟ ନିଶ୍ଚୟ ହେବି ଜୀବ ଘନା ନୀତିନି। ଆଜ ନ ଦେଖିବି ଯେବେ କମଳ ବଦନ, ଜଳନ୍ତ ନଳେ ନିଶ୍ଚୟ ତେଜିବି ଜୀବନ। ମିଥ୍ୟା କଥା କେବେ ମୁହିଁ ତାଙ୍କୁ କହି ନାହିଁ, ତାହାଙ୍କ ପ୍ରିୟ କାର୍ଯ୍ୟ କରି ନାହିଁ ମୁଁ। କ୍ଷମାଶୀଳ ପ୍ରଭୁ ମୋର କୃପାଳୁ ବାଦ୍ୟନ, ପ୍ରାଣନାଥ ମୋହ ପ୍ରତି ସଦା କୃପାବାନ। କେବେ ସେ ଦେଖି ନାହାନ୍ତି ମୁଖ ପର ନାରୀ, ଆବର କରିନାହାନ୍ତି ଅନିଷ୍ଟ କାହାରି। ଆଉ ଏକ ମନେ ମୁହିଁ ତାଙ୍କୁ କରୁଅଛି ଧ୍ୟାନ, ତାଙ୍କ ବିନା ହୃଦୟ ମୋର ହେଉଛି ବିଦୀର୍ଣ୍ଣ। କେବଳ ପାଇବା ପାଇଁ ତାଙ୍କ ଦର୍ଶନ ଆଜି ଯାଏ କରିଅଛି ଜୀବନ ଧାରଣ। ଏହିପରି ନଳଙ୍କର ଗୁଣ କୁସୁମରେ ବହୁତ ବ୍ୟାକୁଳ ହେଲେ ଭୀମଙ୍କ କୁମାର। ଅନ୍ତରରେ ପାଇବାକୁ ନଳଙ୍କ ଦର୍ଶନ ସୌଧି ଶିଖରେ ଯାଇ କଲେ ଆରୋହଣ। ବସି ଅଛନ୍ତି ବାହୁକ ବାନ୍ଧେ ରଥରେ, ପ୍ରବେଶିଲେ ଋତୁପର୍ଣ୍ଣ ରାଜା ସିଂହ ଦ୍ୱାରେ। ବାହୁକ ବାହ୍ନେୟ ଦୁହେଁ ରଥରୁ ଓହ୍ଲାଇ, କ୍ଳାନ୍ତ ଅଶ୍ୱଗଣ ହେଲେ ରଥରୁ ଫିଟାଇ। ପଥରୁ ଓହ୍ଲାଇଣ ଯେ ଅଯୋଧ୍ୟାର ନାଥ, ବିଦର୍ଭ ରାଜାଙ୍କ ପାଶେ ହେଲେ ଉପସ୍ଥିତ। ନ ଦେଖିଣ ସ୍ୱୟଂବର ହୋଇଲେ ବିସ୍ମୟ, କେଡ଼େ ମନ୍ଦ କର୍ମ କଲି ଆସି କରି ମତ। ଭୀମ ମହାରାଜା ତାଙ୍କୁ ବହୁତ ଆଦରେ ଆସନରେ ବସାଇଲେ ଆପଣା ପାଶରେ। ମା ଭୀମ ରାଜା ବୋଇଲେ ଆହେ ଅଯୋଧ୍ୟାର ନାଥ, କହ ଏଠାକୁ ଅଇଲ କିମ୍ପା ଅକସ୍ମାତ। ଶୁଣି ଅଯୋଧ୍ୟାର ପତି ହୋଇଲେ ବିସ୍ମୟ, ମିଥ୍ୟା ସ୍ୱୟଂବର ବୋଲି ଜାଣିଲେ ନିଶ୍ଚୟ। ସ୍ୱୟଂବର ହେଲେ ଆସିଥାନ୍ତେ ରାଜାଗଣ, ଏହା ବିଚାରି ତାହାଙ୍କୁ କହିଲେ ବଚନ, ଅନ୍ୟ କାରଣ ହେତୁରୁ ଏଣେ ଆସିଥିଲି, ତୁମ୍ଭ ସମ୍ଭାରଣ ହେତୁ ଏଠାକୁ ଅଇଲି। ଭୀମ କହିଲେ ଏକ ବଡ଼ ଭାଗ୍ୟ ଯେ ମୋହର, ଆସେ ହେତୁ ଏଥେ ବସିଲେ ଅଯୋଧ୍ୟା ଈଶ୍ୱର। ଆଶ୍ରମ ପାଇଅଛ ଆଜିର ମୋର ବାସ। ଏହା କହିଦେଲେ ତାଙ୍କୁ ଅପୂର୍ବ ଆବାସ। ଏ ସେହିଠାରେ ରହିଲେ ଯାଇ ଅଯୋଧ୍ୟାର ପତି। ଅଶ୍ୱଶାଳେ ଚଳିଗଲେ ବାହୁକ ସାରଥି। ଅଶ୍ୱଗଣ ପରିଚାର୍ଯ୍ୟ କରିଣ ବାନ୍ଧିଲେ ପ୍ରସାଦ ଉପରେ ଥାଇ, ପ୍ରାସାଦ ଉପରେ ଥାଇ ବୈଦର୍ଭୀ ଦେଖିଲେ ଯେ।
ଋତୁପର୍ଣ୍ଣ ରାଜା ଆଉ ସାରଥି ତାହାର ରାଜାଙ୍କୁ ନ ଦେଖି ହୋଇଲେ କାତର। ଏତେ ଭାଳି ପଠାଇଲେ କେଶିନୀ ହିତକୁ, ଯାଅ ବେଗେ କେଶିନୀ ତୁ ପୁଛ ସାରଥୀଙ୍କୁ, ଦେଖିଲେ ତାହାଙ୍କ ମୁଖ ହୃଷ୍ଟ ହେବ ମନ। ଶୀଘ୍ର ଆସି କହ ମତେ ବୁଝିଣ କାରଣ। ଏହା ଶୁଣିଣ କେଶିନୀ ଗଲା ଶୀଘ୍ର ଗତି, ମଧୁର ବଚନ କହେ ସାରଥୀର କତି। ରାଜକନ୍ୟା ଦମୟନ୍ତୀ ଏଠାକୁ ପେଶିଲେ, କି ହେତୁ ଏଥେ ଅଇଲ କହ ତୁମ୍ଭେ ଭଲେ। ବାହୁକ ବୋଇଲା ମୋର ଅଯୋଧ୍ୟା ବସତି, ଋତୁପର୍ଣ୍ଣ ରାଜାଙ୍କର ଅଟେ ମୁଁ ସାରଥି। ଏହିଠାରୁ ଯାଇଥିଲେ ଏକ ଦ୍ୱିଜବର, କହିଲେ ଭ୍ରମ୍ୟ ଦେବ ହେବ ପୁଣି ସ୍ୱୟଂବର। ରାତ୍ର ଶେଷେ କରିବେ ସେ ଆଉ ଏକ ସ୍ୱାମୀ, ଏହି ହେତୁ ଋତୁପର୍ଣ୍ଣ ହୋଇଲେ ଏକ। ଶତେକ ଯୋଜନ ଦୂରୁ ଆଇଲେ ନୃପତି, ବାହୁକ ମୋହର ନାମ ମୁଁ ତାଙ୍କ ସାରଥି। ପୁଣ୍ୟ ଶ୍ଲୋକ ନଳ ରାଜା ବୀର ସେନ ସୁତ, ପୂର୍ବରେ ଥିଲ ମୁହିଁ ତାହାଙ୍କର ସୁତ। ତାଙ୍କ ଭାର୍ଯ୍ୟା ଭୀମ୍ୟଙ୍କର ଏହି ଏପରି ଆଚାର ଶୁଣି ଉଦ ବିଘ୍ନ ହେଲା ମାନସ ମୋହର। ଆଦ୍ୱିତୀୟ ବୟସେ ଏହା ତୃତୀୟ କି ହେଉ, ଦୈବ ଯାହା କରେ ତାହା କେ ଆନ କରିବ। ପୁଣି କେଶିନୀ ବୋଇଲା ବାହୁକର ପ୍ରତି, ତୁ ଯଦି ବାହୁକ କାନି କାହିଁ ରହିଲେ ନୃପତି? ଅର୍ଦ୍ଧ ବସ୍ତ୍ରେ ଏକାକିନୀ ରଖି ଘୋର ବନେ, ଅନ୍ତୁରକ୍ତା ନାରୀ ଛାଡ଼ି ଲେଖକେ କେଶନେ। ସେହି ବସ୍ତ୍ର ପିନ୍ଧି କରି ଅଛନ୍ତି ଯଦି ଅଦ୍ୟାପି, ନ ରୁଚଇ ଅନ୍ନ ଜଳ ପୁଣ୍ୟ ଶ୍ଲୋକ ଜପି। ଏମନ୍ତ ଶୁଣି ବ୍ୟତୀତ ହେଲେ ରାଜା ନଳ, ବାରିଧାରା ପରି ନେତ୍ରୁ ବହେ ଅଶ୍ରୁଜଳ। ରାଜା ବୋଇଲେ ସେ ଅଟେ କୁଳବତୀ ନାରୀ, ସ୍ୱାମୀର ବିଶ୍ୱାସ ତାର କେ ଗୁପ୍ତ କରେ। ଆପଣା ମରଣ ବାଞ୍ଚେ ସ୍ୱାମୀର କାରଣ, ତଥାପି ସ୍ୱାମୀର ନିନ୍ଦା ନ କରେ ବଖାଣ। ବିବସ୍ତ୍ର ହୋଇଣ ଯେହୁ କଷିଲେ କାନନ, ଅଳ୍ପ ଭାଗ୍ୟ ନୁହେଁ ସେ ହୋ ପାଇଲା ଜୀବନ। ଏପରି ନଳକୁ କ୍ରୋଧ କଲା ଯୋଗ୍ୟ ନୁହେଁ, ରାଜ୍ୟ ଭ୍ରଷ୍ଟ ଜ୍ଞାନ ଭ୍ରଷ୍ଟ ପ୍ରାଣେ ମାତ୍ର ରହେ। ୟା କହି ଶୋକେ କାନ୍ଦିଲେ ତହିଁ ନରବର। କେଶିନୀ ସବୁ କହିଲେ ଭ୍ରମ୍ୟର ଆଗର। ଭ୍ରମ୍ୟ କହିଲେ କହେହୁ ନୁହେଁ ଅନ୍ୟ ଜନ, ପୁନରୂପୀ ଯାଉ ବୁଝ, ପୁନରପି ଯାଉ ବୁଝାଇ ବୁଝ ତାହାଙ୍କ ଲକ୍ଷଣ। କି ଆଚାର କି ବିଚାର କେଉଁ କର୍ମ କରେ, ବୁଝି ଆସିଣ ସତ୍ୱର କହ ମୋ ଆଗରେ। ଆଜ୍ଞା ପାଇ ଆସି ତହୁଁ କହିଲେ ଗମନ, ଦେଖିଣ ସକଳ କର୍ମ ହୋଇଲା ବହନ। କେଶିନୀ କହିଲା ଶୁଣ ଆଗ ରାଜ ଜେମା, ଦେଖିଲି ଯେ ବାହୁକର ଆପଣା ମହିମା। ରନ୍ଧନ ସାମଗ୍ରୀ ମାନ ଋତୁପର୍ଣ୍ଣ ନୃପେ, ମାଂସ ଆଦି ପଠାଇଣ ଦେଲେ ତୁମ୍ଭ ବାପେ। ସେ ଧର ସେ ସର୍ବ ସାମଗ୍ରୀ ଦେଲେ ବାହୁକର କରେ, ଦେଖି ତା କାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଲି ଅନ୍ତରେ। ଶୂନ୍ୟ ତୁମ୍ଭକୁ କରନ୍ତେ ସେହି ବୃଷ୍ଟିପାତ, ଜଳେ ପୂର୍ଣ୍ଣ ହୋଇଗଲା ଏ ବଡ଼ ଅଦ୍ଭୁତ। ସେହି ଜଳରେ ମାଂସ ଆଦି ଧୋଇଲେ ସକଳ, ଉଠା ତୃଣ କାଷ୍ଠ ଥିଲା ନଥିଲା ଅନଳ। ତୃଣ କେରା ନେଇ ଦେଲେ ସେ କାଷ୍ଠ ମଧ୍ୟରେ, ଦୃଷ୍ଟି ମାତ୍ର ତୃଣ କେରା ଜଳିଲା ଇଚ୍ଛାରେ। ଆକ୍ଷଣ ମାତ୍ର ସର୍ବଦ୍ରବ୍ୟ ରନ୍ଧନ କରିଲେ, ଏବେ ସକଳ ବୁଝିଲି ଦ୍ରବ୍ୟ ବୈଧବୀ କହିଲେ। ପୁଣି କହିଲେ କେଶିନୀ ଯାଅ ଯାଅ ଆଉ ଥରେ, ତାଙ୍କ ରନ୍ଧନ ବ୍ୟଞ୍ଜନ ମାଗି ଆଣ। କେଶିନୀ ବାହୁକି ଠାରୁ ମାଗିଣ ବ୍ୟଞ୍ଜନ, ଦମୟନ୍ତୀ ପାଶେ ନେଇ ହେଲା ସେ ତକ୍ଷଣ। ଖାଇଣ ବ୍ୟଞ୍ଜନ ଭ୍ରମ୍ୟ ହରସ ହୋଇଲେ, ନିଶ୍ଚୟ ନଳ ବୋଲିଣ ମନେ ବିଚାରିଲେ। ପୁଣି ପୁତ୍ର କନ୍ୟା ଦେଲେ କେଶିନୀ ସହିତେ, ଦେଖିକି କହିବେ ବୁଝି ଆସ ତୁ ତୁରିତେ। କେଶିନୀ ସଙ୍ଗରେ ଦେଖି ନନ୍ଦନ ନନ୍ଦିନୀ, ଶୀଘ୍ର ଉଠି କୋଳ କଲେ ନଳ ନରମଣି ଯେ। ପୁଣି ପୁଣି ଚୁମ୍ବ ଦେଇ କଲେ ଆଲିଙ୍ଗନ, କେତେ କ୍ଷଣ କହିଲେ କେଶିନୀର ପତି, ଦୁଇ ଶିଶୁ ଦେଖି ମୋର ସ୍ଥିର ନୁହେଁ ମତି। ଏହିପରି କନ୍ୟା ପୁତ୍ର ଅଛନ୍ତି ମୋହର, ବହୁଦିନୁ ଦେଖି ନାହିଁ ମୁଖ ଦୁହିଁଙ୍କର। ସେହି ଅନୁତାପେ ଅଶ୍ରୁ ହୋଇଲା ତପନ, ଅପତ୍ୟ ବିଚ୍ଛେଦ ଜାଣି ନୁହେଁ ସମ୍ଭରଣ।
ଏ ଘଟଣା ଦେଖି କିଏ ଭାବିବ କି କଥା, ନେଇଯାଅ ଶୀଘ୍ର ତୁହି ଏହି ସୁତ ସୁତା। ଏମନ୍ତ ଶୁଣିଣ ତହୁଁ କେଶିନୀ ଚଳିଲା, ଏହି ସବୁ କଥା ଯାଇ ବ୍ରହ୍ମଙ୍କୁ କହିଲା। ଶୁଣିଣ ବୈଦ୍ରବୀ ବ୍ୟଗ୍ର ହୋଇଲେ ଦରଶୟନେ, ଶୀଘ୍ର ଯାଇ ଜଣାଇଲେ ମାତା ସନ୍ନିଧାନେ। ଆଜ୍ଞା ଯଦି କରିଯିବ ବାହୁକ ପାଶକୁ। ଶୁଣିଏ ବୃତ୍ତାନ୍ତ ରାଣୀ ଆଜ୍ଞା ଦେଲେ ତାଙ୍କୁ। ତନୟ ତନୟା ସଙ୍ଗେ ଘେରିଣ କାମିନୀ, ପତି ଦର୍ଶନେ ଯାଉଅଛଇ କେଶିନୀ। ଅଶ୍ୱଶାଳେ ପ୍ରବେଶିଲେ ଯାଇ ଦମୟନ୍ତୀ, ଜଟିଳ ମଳିନା ଦିନ ବସା ପିନ୍ଧିଛନ୍ତି। ସ୍ୱାମୀ ଯହିଁ ବସିଛନ୍ତି ତହିଁ ପ୍ରବେଶିଲେ, ଦୁଃଖାନଳେ ଅଙ୍ଗ ଜଳେ ନେତ୍ରୁ ଅଶ୍ରୁ ଗଳେ। ସକରୁଣେ ବହିଲେ କହା ତାଙ୍କୁ ମୁଦୁଭାସ, ହେବା ହୁକ ଦେଖିଅଛ ଏମନ୍ତ ପୁରୁଷ। କୃତ ତୃଷା ଆକ୍ଷୁଧା ତୃଷା ପରିଶ୍ରମେ ନିଦ୍ରତା ନାରୀଏ, ବନେ ଏକା ଛାଡ଼ିଗଲେ କେମନ୍ତ ପ୍ରକାରେ। ନଳ ପୁଣ୍ୟ ଶ୍ଲୋକ ବୋଲି ନାମ ଏକ ହେଲା, ଏପରି ନିଷ୍ଠୁର ବୋଲି ଜାଣିକି ନଥିଲା। ସଦା ଅନୁରକ୍ତା ପୁଣି ପୁତ୍ରର ଜନନୀ, କୌଣସି ଦୋଷ ସେହି ଦୋଷୀ ନୁହେଁ ପୁଣି। ଅଗ୍ନି ବରୁଣ କୁବେର ଇନ୍ଦ୍ରକୁ ତେଜିଣ, ନୈଷଧପତିଙ୍କୁ ହସ୍ତେ କରିଲା ବରଣ। ସେ ପୁଣି ସଭା ମଧ୍ୟରେ କରିଥିଲେ ସତ୍ୟ, ପ୍ରାଣର ସମ କରିବି ତୁମ୍ଭଙ୍କୁ ମୁଁ ନିତ୍ୟ। ନଳ ଏଡ଼େ ସତ୍ୟବାଦୀ କରିଲେ ହେମନ୍ତ, ଅନ୍ୟ ଲୋକ କି କରିବେ ଭାବର ସତତ। ବ୍ରହ୍ମ କଥା ଶୁଣିଲା ଯେ କହେ ରୂପମଣି, ଆପ୍ରାପ୍ତେ କି ଛାଡ଼ିଛି ତୁମ୍ଭ ପ୍ରରାଏ ରମଣୀ। ରାଜଭ୍ରଷ୍ଟ ଲକ୍ଷ୍ମୀ ଭ୍ରଷ୍ଟ କଲା କେ ଯେଉଁ ଦୁଷ୍ଟ, ଆମ୍ଭଙ୍କୁ ସଙ୍ଗେ ଛାଡ଼ଇ ଦେଲା ସେ କଷ୍ଟ। ତୁମ୍ଭଙ୍କୁ ଛାଡ଼ିଣ ବନେ ଦେଖ ଚନ୍ଦ୍ରାନନେ, ଅସ୍ଥି ଚମ୍ର ଧରି ମାତ୍ର ରହିଛି ଜୀବନେ। ଏହା ନ ଭାବିଣ ମତେ ଜୀବିତରେ ଦେଖି, ଏହିପରି କହୁଅଛି ଆଗ ଶଶିମୁଖୀ। କଳି ଛାଡ଼ି ଯିବାରୁ ମୁଁ ଦେଖିଲି ତୁମ୍ଭଙ୍କୁ, କ୍ରୋଧ ସମ୍ଭରଣ କର ଦେଖିଲି ଆମ୍ଭଙ୍କୁ। ଆଉ ଯେଉଁ ନାରୀ ପତିବ୍ରତା ସତୀ ଶିରୋମଣି, ପତି ଦୋଷ ନ ଧରିବ ପ୍ରଶଂସା ବଖାଣି। ଆଉ ଶୁଣିଲ କହିଲା ଏକ ଦ୍ୱିଜବର, ଅନ୍ୟ ପତିବର ଦ୍ୱିଜେ କରି ସ୍ୱୟଂବର। ଅଯୋଧ୍ୟାରେ ଥାଇ ଏହା ଶୁଣ ମୋର ସୂତ୍ରୀ ଶ୍ରୁତି, ଦେଖିବାକୁ ଆସିଅଛି ତୁମ୍ଭ ଅନ୍ୟ ପତି। ଆଏ କୁଚିତ କର୍ମ କେହି ରାଜକୁଳେ ଜନ୍ମ କରିଛି କି କହ ତୁମ୍ଭେ ଆଗ ଶୁଭଦିନୀ। ଆ କରିଛି କି କହ ତୁମ୍ଭେ ଆଗ ସୁବଦନୀ। ନଳ ନରପତିଙ୍କର ଏହି ବାଣୀ ଶୁଣି ଦମୟନ୍ତୀ କହିଲେ କ ଯୋଡ଼ିବେନି ପାଣି। ପୂର୍ବେ ଦ୍ୱିଜ ପେଶିଥିଲେ ତୁମ୍ଭ ଅନ୍ୱେଷଣେ, ବହୁ ଦ୍ୱିଜ ଖୋଜିଲେ କ ଯାଇ ସ୍ଥାନେ ସ୍ଥାନେ। ପୂର୍ଣ୍ଣାଦ ନାମରେ ଦ୍ୱିଜ ଅଯୋଧ୍ୟାକୁ ଗଲା, ତୁମ୍ଭ କଥା ଶୁଣି ଆସି ମୋ ଆଗେ କହିଲା। ତବ ହେତୁ ମହାରାଜ ତେଜି କୂଳ ଲାଜ, କେବଳ ଅଯୋଧ୍ୟାରେ ସେ ପେଶିଥିଲି ଦ୍ୱିଜ। କର୍ତ୍ତବ୍ୟ ବଚନ ମନେ ତୁମ୍ଭ ବିନୁ ଆନେ, ସତ୍ୟ କହୁଛି ନ ଚାହେଁ ନୟନର କେଣେ। ଯଦି କର ପାପ ଜ୍ଞାନ ଆହେ ଦ୍ୱିଜମଣି, ତୁମ୍ଭ ସାକ୍ଷାତେ ଜୀବନ ତେଜିବି ଏ କ୍ଷଣି। ଚନ୍ଦ୍ର ସୂର୍ଯ୍ୟ ବାୟୁ ମୋର ରହିଛନ୍ତି ସାକ୍ଷୀ, ଯଦି ମୁହିଁ ପତିବ୍ରତା କୁଶ କହିବେ ମୋରା ସେ ଡାକି। ଏପରି କହିଲେ ଯହୁଁ ଭୀମରାଜ ସୁତା, ଶୂନ୍ୟ ପୁଷ୍ପ ବୃଷ୍ଟି ହେଲା କହନ୍ତି ସବିତା। ତେଜ ମହା ତେଜ ରାଜା ମନ ସାପ୍ତ, ଆ ତେଜ ରାଜା ମନ ତା ସାପ୍ତ ତୁମ୍ଭର କାମିନୀ, ସ୍ୱଧର୍ମରେ ରହିଅଛି ନୁହଁ ପାପିନୀ ଯେ। ଆ ଯେଉଁ ଦିନୁ ଗଣ ତୁମ୍ଭେ ବନେ ତେଜା କରି, ଏହାଙ୍କୁ ରଖିଛି ମୁହିଁ ଆହେ ଦଣ୍ଡଧାରୀ, ସର୍ବଦା ତବ ଦୁଃଖରେ ଦୁଃଖିତା ଅଟଇ, ଅନ୍ୟ କେଉଁ କଥା ତୁମ୍ଭେ ମନେ ଭାବ ନାହିଁ। ଆଉ ଅକସ୍ମାତ ଏହି ବାଣୀ ଶୂନ୍ୟରୁ ଶୁଭିଲା, ତା ସଙ୍ଗେ ବିନା ଧ୍ୱନି ଅକସ୍ମାତ ହେଲା। ଶୁଣି ରାଜା ଶାନ୍ତ ହେଲେ, ଗଲା ମନୁ ଭ୍ରାନ୍ତି, ଭାବିଲେ ଏହାର ନିଶ୍ଚୟ ଧର୍ମେ ଥାଏ ମତେ। ତତ୍ପରେ ପ୍ରିୟାକୁ ଯେ ଧରି ପଶାରେ ପାଶରେ ବସାଇ ବୋଇଲେ, ତୁମ୍ଭ ଚରିତ୍ର ଧନ୍ୟ ଗୋ ଅଟଇ। ଅକ୍ରୋଟିକ ଦତ୍ତ ଦତ୍ତ ବସ୍ତ୍ର କରି ପରିଧାନ, ନିଜ ରୂପ ହେଲେ ନାମ କରିଣ ସ୍ମରଣ। 4 ବରଷରେ ଦେଖା ଗଲା ଦୁହିଁଙ୍କର, ପୁନଃ ପୁନଃ ଆଲିଙ୍ଗନ କଲେ ସେ ଶିଷ୍ଟାଚାର। ଦୁହେଁ ଦୁହିଁଙ୍କର ଦୁଃଖ କୁହା କୁହି ହେଲେ। ପ୍ରଭାତ ଉଦୟ ଭୀମ ନୃପଙ୍କୁ ଭେଟିଲେ। ଜୁଆଇଙ୍କୁ ଦେଖି ରାଜା ଆନନ୍ଦ ଅପାର, ଆଲିଙ୍ଗନ କରି କହେ ସର୍ବ ତୁମର। ଋତୁପର୍ଣ୍ଣ ଶୁଣିଲେ ସର୍ବ ସମାଚାର, ଜାଣିଲେ ଯେ ନଳ ରାଜା ବାହୁକ ଆମ୍ଭର। ଦମୟନ୍ତୀର ପ୍ରତ୍ୟାଶା ଛାଡ଼ି ନରପତି ଗଲେ ଯେଉଁଠାରେ ଥିଲେ ନୈଷଧପତି। ଋତୁପର୍ଣ୍ଣ କହେ ବଡ଼ ଭାଗ୍ୟ ଯେ ମୋହର, ତେଣୁ ମିଳନ ହୋଇଲା ଆମ୍ଭ ଦୁହିଁଙ୍କର। ଅଜ୍ଞାତରେ ଦୋଷମାନ କ୍ଷମିବ ମୋହର। ଶୁଣିଣ ନୈଷଧ୍ୟପତି କହିଲେ ଗିର, କେତେବେଳେ ଦୋଷୀ ତୁମ୍ଭେ ନୁହଁ ମମ ସ୍ଥାନେ, କଦାପି ମୋହର କ୍ରୋଧ ନୁହଁ ମନେ। ତ୍ରାପିତ କଲି ତ୍ରାସରେ ବଡ଼ ଦୁଃଖ ପାଇ ରହିଥିଲି ତୁମ୍ଭ ପାଶେ ଆନନ୍ଦିତ ହୋଇ। ତୁମ୍ଭ ଆଶ୍ରୟ କାଟିଲେ ବିପଦ ସମୟ, ମହାସୁଖେ ଥିଲେ ଯଥା ନିଜର ଆଳୟ। ବିପଦ ସମୟ ଯାର ଯେହୁ ରଖେ ପାଶେ, ଧର୍ମରେ ବଡ଼ଇ ସେହି ଧର୍ମ ତାକୁ ରଖେ। ଅତଏବ ଶୁଣ ରାଜା ନ କରେ ନିବେଦନ, ଏମନ୍ତ ବିପଦ ଯେହୁ ରଖେ ଯେ ସେହୁ ଧନ। ଆଉ ହୋଇଲ ପରମ ସଖା, ଆଉ କି କହିବେ, ଗାଇବି ତୁମ୍ଭର ଗୁଣ ଯେତେ କାଳ ଥିବେ। ପରସ୍ପରେ ଆଲିଙ୍ଗନ ବିନୟମୟ କଲେ, ଅଶ୍ୱବିଦ୍ୟା ଦେଇ ତାଙ୍କୁ ଅକ୍ଷତ ବିଦ୍ୟା ଦେଲେ। ଆପଣା ସାରଥି ଘେନି କୋଶଳର ରାୟ ଆପଣା ରାଜ୍ୟକୁ ଗଲେ ହୋଇଣ ବିଦାୟ। ତଦପରେ ନଳ ରାଜା ଶ୍ୱଶୁରଙ୍କୁ କହି ନୈଷଧ୍ୟ ରାଜକୁ ଗଲେ କେତେ ସୈନ୍ୟ ନେଇ, ଏକ ରଥ 16 ହସ୍ତି, 500 ଅଶ୍ୱ, 200 ପଦାତିକି ଘେନିଣ ନରେଶ ନିଜ ରାଜ୍ୟରେ ପ୍ରବେଶ ହୋଇଲେ ଯାଇଣ ହୋଇଲେ। ପୁଷ୍କର ସମୀପକୁ ସେ ଅତି ଶୀଘ୍ର ଗଲେ, ତାହାଙ୍କୁ କହିଲେ ତୋତେ ନିଜ ରାଜ୍ୟ ଦେଲେ, ଖେଳରେ ହାରିଣ ମୁହିଁ ବନରେ ପଶି, ତୁମ୍ଭ ସଙ୍ଗେ ଖେଳିବାରୁ ଇଚ୍ଛା ପୁନର୍ବାର, ଆପଣାର ଆତ୍ମା ପଣ ରଖିବା ଏଥର, ଜିଣିଲେ ତୁମ୍ଭର ଆତ୍ମା ହୋଇବ ଆମ୍ଭର, ହାରିଲେ ମୋହର ଆତ୍ମା ହୋଇବ ତୁମ୍ଭର। ଦୃଢ଼ କ୍ରୀଡ଼ା କରିବି ମୁଁ ଆଗ ପଶା ସାର, ତା ନ ହେଲେ ବେଗେ ଉଠ ଧରି ଧନୁଶର। ନଳଙ୍କ ବଚନ ଶୁଣି ପୁଷ୍କର ହସିଲେ, ତୁମକୁ ଦେଖିଣ ବଡ଼ ଭାଗ୍ୟବାନ ବୋଲେ। ଦମୟନ୍ତୀ ସହ ତୁମ୍ଭେ ପ୍ରବେଶିଲ ବନେ, ଏହି ତାପ ଅନୁକ୍ଷଣେ ଜାଗେ ମୋର ମନ। ଦମୟନ୍ତୀ ଖେଳରେ ନ କଲେ ରାଜା ପୁଣ, ମୋହର ବାଞ୍ଛିତ ବିଧି କରିଲା ଘଟନ। ଏହା କହି ପଶା ସାର ପୁଷ୍କର ଆଣି ଆତ୍ମାପଣ କରି ଦୃଢ଼େ ଦୁହେଁ ଖେଳରେ ବସିଲେ। ଦେଖନ୍ତୁ ଧର୍ମର ମର୍ମ ଆହେ ସର୍ବଜନ, ଦୁଷ୍ଟ କଳି ଦ୍ୱାପର ଏ ନାହାନ୍ତି ସେ କ୍ଷଣ। ସାର ଧରିଣ ଫିଙ୍ଗନ୍ତେ ନଳ ଦଣ୍ଡଧାରୀ, ସେଇ କ୍ଷଣି ଧର୍ମ ନୌକାରେ ବୋଇଲେ ସେ ପାରି। ଜିଣିଲେ ନୈଷଧ୍ୟପତି ହାରିଲେ ପୁଷ୍କର, ଭାଳଇ ପୁଷ୍କର ମନେ ହୋଇଲା ଦୁଷ୍କର। ଏମନ୍ତ ବିଚାରି ତାର ଉଡ଼ିଲା ଜୀବନ, ସର୍ବାଙ୍ଗ କମ୍ପେ ଲୋକ ଲୋତକ ଜର୍ଜର ନୟନ। ଆସେ ଧାର୍ମିକ ଭୀମ ଭୀରୁ, ସେ ଧାର୍ମିକ ଧର୍ମ ଭୀରୁ ଦୟାର ସାଗର, ଅନୁଜେ ଚାହିଁ ବୋଇଲେ ନଳ ଦଣ୍ଡ। ନଳର ପୁଷ୍କର ତୁମ୍ଭେ ନାହିଁ ତୁମ୍ଭ ଦୋଷ, ଯାହା କରିଛ ମନରେ ନ ହୁଅ ବିରସ। କଳି ଏହା କଲା ସବୁ ଦୈବ ନିବନ୍ଧନ, ପୂର୍ବ ପରି ରହି କର ହରଷିତ ମନ। ତୁମ୍ଭ ପ୍ରତି ପ୍ରୀତି ମୋର ଥିଲା ଯେଉଁ ପରି, ସନ୍ଦେହ ନ କରି ସଦା ଥିବ ସେହି ପରି। ଏହା ଶୁଣି କର ଯୋଡ଼ି ବୋଇଲେ ପୁଷ୍କର, ତବ କୀରତି ଘୋଷ ହେ ଦେବାସୁର ନର।
ଆଉ ଏହା ଶୁଣି କର ଯୋଡ଼ି ବୋଇଲେ ପୁଷ୍କର, ତବ ପୀରତି ଘୋଷକେ ଦେବା ସୁର ନର। ବହୁ ଦୋଷେ ଦୋଷୀ ମୁହିଁ ତା ସବୁ କ୍ଷମିଲେ, ଆ ତବ ତୁଲ୍ୟ କ୍ଷମଶୀଳ ନାହିଁ ରବି ତଳେ। ଏହା ଶୁଣିଣ ପୁଷ୍କର କରିଲେ ପ୍ରଣାମ, ଆଶ୍ୱାସ କହିଲେ ତାଙ୍କୁ ନଳ ନରୋତ୍ତମ। ପାତ୍ର ମାତ୍ୟ ବ୍ରଣ ଆଉ ନଗରର ପ୍ରଜା ସର୍ବଲୋକ ଆନନ୍ଦିତ ନଳ ହେଲେ ରାଜା। ଦିଗଣ ପଠାଇଣ ଦ୍ରବ୍ୟ ବୈଧବି ଆଣିଲେ, ଦୀର୍ଘକାଳ ମହାସୁଖେ ରାଜତ୍ୱ କରିଲେ। କେତେ ଦିନ ନରପତି ଚିନ୍ତି ମନେ ମନ, ଇନ୍ଦ୍ର ସନେ ରାଜଭାର କଲେ ଅର୍ପଣ। ନିଜ ପୁତ୍ରେ ରାଜା କରି ନଳ ନରପତି ସ୍ୱର୍ଗେ କଲେ ଗଲେ ଗଙ୍ଗେ ସଙ୍ଗେ ଘେନି ଦମୟନ୍ତୀ। ଋଷି ବୋଇଲେ ଯୁଧିଷ୍ଠିର ଶୁଣିଲ ସକଳ, ତୁମ୍ଭଠାରୁ ବଳି ଦୁଃଖ ପାଇଥିଲେ ନଳ। ସମ୍ପଦ କାହାର କେବେ ନୁହଁ ନର ହୋଇ ଚିର, କ୍ଷଣ ମାତ୍ର ରହେ ଯେତେ ଜୁଆରର ନୀର। ଆସି ନ ପାରଇ ସୁଖ ନ ଯାଇ ତା ଦୁଃଖ, ଆ ସଦାକାଳେ ଭୋଗିବାକୁ ହୁଏ ଦୁଃଖ ସୁଖ। ପରମାର୍ଥ ଚିନ୍ତା ରାଜା କର ଅନୁକ୍ଷଣେ, ଦୁଃଖ ସୁଖ ହୁଏ ସବୁ କର୍ମ ନିବନ୍ଧନ। ନଳକୁ ଚରି ନଳର ଚରିତ ଆଉ ନଳର ଶାସନ, ଏକ ମନ ହୋଇ ଯେବେ ଶୁଣ କେହି ଜନ। ଆଖଣ୍ଡ ବିପଦ ଭୟ ଯାଏ ବାଞ୍ଛା ଫଳ ପାଏ ବାଞ୍ଛା ଫଳ। ବଂଶ ବୁଦ୍ଧି ହୁଏ ତାର ସୁଖେ କାଟେ କାଳ, କଦାପି କଳିର ବାଧା ନୁହଁ ନ ହୁଅଇ ତ ତାରେ। ଯେତେ ସଙ୍କଟ ଭୟ ତହିଁରୁ ସେ ତରେ। ଆ ତୁମ୍ଭ ଦୁଃଖେ ନରପତି ଜୀବ ଅଳ୍ପ ଦିନ, ଏତେ କରି ଅକ୍ଷ ବିଦ୍ୟା କଲେ ସେ ରାଜ। ସବୁକୁ ସମ୍ଭାଳି ମୁନି କରିଲେ ଗମନ, ପ୍ରଣାମ କରିଲେ ତାଙ୍କୁ ଧର୍ମଙ୍କ ନନ୍ଦନ। କାମ୍ୟବନେ ଧର୍ମସୁତ ତିନି ସହୋଦର, ଅର୍ଜୁନ ବିଚ୍ଛେଦ ସଦା ତା କାତର ଅନ୍ତର। ପୁଣ୍ୟ କଥା ଭାରତର ଶୁଣେ ପୁଣ୍ୟବାନ, ପୃଥିବୀର ସୁଖ ନାହିଁ ତାହାର ସମାନ। ଜୟ ଜୟ ଜଗନ୍ନାଥ ସଙ୍କଟ ତାରଣ, ଏ କଳି ପାପ ମୋର କର ବିନାଶନ। ତବ ଶ୍ରୀଚରଣେ ସଦା ରହୁ ମୋର ମତି ସାରଳା ଦାସର ଘେନ ଏହୁ ଯେ ବିନ।